ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟାମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳಂ ସୁଖମୁଖାଦଦ୍ରବ୍ୟମୃତସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁଗାଳୁଚେ ମକରନ୍ଦ। ଗୋବିନ୍ଦ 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 ପଦୁଗାଳୁଛେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପଦୁ ଗାଳୁଛେ ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ହରି ବୋଲ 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 ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ପାଲ ବୋଲ। ରାଧେ ରାଧେ ବୋଲ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ବୋଲ ରାଧେ ରାଧେ ବୋଲ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବାୟ ବୋଲୋ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ବୋଲାନ୍ଦେ କବାର ହରି ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତା। ନବରାତ୍ର ଚାଲିଛି ନାଇଁ? ଯେତେବେଳେ ମା ମହାଦେବୀ ଗୋଟିଏ ବୃକ୍ଷ ମୂଳରେ ଆସିକିରି ଠିଆ ହେଇଯାଇଛନ୍ତି, ଭଗବତୀ ଦୁର୍ଗା ବହୁତ ସୁନ୍ଦର ତାରୁଣ୍ୟ ରୂପ, ଚାରିଦିଗକୁ ମାଙ୍କର ଜ୍ୟୋତି ଆଭା ବିଚ୍ଛୁରିତ ହେଉଛି। ଜଣେ ମାନବୀ ରୂପ ଧରିକିରି ମା ଠିଆ ହେଇଛନ୍ତି, ଜଣେ ମାନବୀ ରୂପ ଧରି। ସେଇ ବାଟ ଦେଇ ଜଣେ ବ୍ୟକ୍ତି ଯାଉଛନ୍ତି। ହଠାତ୍ କିଣା ରାତ୍ରର ପ୍ରଥମ ପ୍ରହରରେ ଦେଖିଦେଲେ ନିର୍ଜନ ଜାଗାରେ ଜଣେ ମହିଳାଙ୍କୁ ଦେଖି ଇତସ୍ତତ ହେଇଗଲେ ବ୍ୟକ୍ତି ଜଣକ। ଭାବିଲେ କ'ଣ ପାଇଁ ଏଠି କିଏ ଠିଆ ହେଇଛି? ପ୍ରଥମେ ଯାଇ ତାଙ୍କୁ ଭାବିଲେ ବୋଧହୁଏ ବିପଦରେ ପଡ଼ିପାରନ୍ତି ଏ ମହିଳା ଜଣକ। ତେଣୁ ଯାଇ ତାଙ୍କୁ ପ୍ରାର୍ଥନା କଲେ, କହିଲେ ହେ ଦେବୀ, ତମେ ଗୋଟେ କାମ କର, ତମେ ଆସ, ମୁଁ ତମକୁ ନେଇ ଏକ ନିରାପଦ ଜାଗାରେ ମୋ ଘରେ ମୁଁ ଛାଡ଼ିଦେବି, ହଁ, କିନ୍ତୁ ତୁମେ ମୋ ସହିତ ଆସ। ସେଠି ହସିଲେ ମା, ପଚାରିଲେ କେମିତି ଯିବି, କ'ଣ ପାଇଁ ଯିବି? ନା ଇଏ ବ୍ୟକ୍ତି ଜଣକ କହିଲେ ତୁମେ ମୋର ବାନ୍ଧବୀ ହିସାବରେ ଚାଲ। ମା ଜୋର ହସିଲେ, କହିଲେ ଆରେ ବାବୁ, ବର୍ତ୍ତମାନ ଦେଖୁଛୁ ତ ବାନ୍ଧବୀ କହି ଲୋକମାନେ ଲୋକମାନଙ୍କୁ କେତେ ହଇରାଣ କରୁଛନ୍ତି। ନା, ମୋର ବିଶ୍ୱାସ ନାହିଁ, କାରଣ ଅନେକ ଲୋକ ବିଶ୍ୱାସ ଜନ୍ମେଇ ନେଇକିରି ହଇରାଣ ମଧ୍ୟ କରନ୍ତି, ନଷ୍ଟ କରନ୍ତି। ମୁଁ ବାନ୍ଧବୀ ହେବି ନାହିଁ। କହିଲେ ବାନ୍ଧବୀ ହେବନି, ତାହେଲେ ଗୋଟେ କାମ କର, ତମେ ମୋର ପତ୍ନୀ ହେଇଯାଅ। ମା ଆହୁରି ଜୋରରେ ହସିଲେ, କହିଲେ ପତ୍ନୀ? ଖାଲି ଟିକେ ଭାତ ଆଉ ଡାଲିର ବଦଳରେ ମୋତେ ସାରା ଜୀବନ ପାଇଁ କ୍ରୀତଦାସ ବନେଇଦବ? ନାଇଁ, ମୁଁ ଯିବିନି। ତାହେଲେ ତମେ ମୋର ଝିଅ ହେଇଯାଅ, ମୋ ସହିତ ଚାଲ। ମା କ'ଣ କହିଲେ? କହିଲେ ଝିଅ ହେବି ଯେ ଟିକେ ବଡ଼ ହେଇଗଲେ ମୋତେ ପର ଘରକୁ ତମେ ବିଦା କରିଦବ, ମୁଁ ତୁମ ସହିତ ଯିବିନି। ବ୍ୟକ୍ତି ଜଣକ ଶେଷରେ କହିଲା ତମେ ମୋର ଭଉଣୀ ହେଇଯାଅ। ମା ଏଥର ଚାଲିଲେ ତା ସାଙ୍ଗରେ। ବୋଲ ଆନନ୍ଦ ଏକବାର। କାହିଁକି ଏଭଳି ଏକ ସମ୍ପର୍କ ସେ, ଯେଉଁ ସମ୍ପର୍କରେ କିଛି ତିକ୍ତତା ନଥାଏ, ଯେଉଁ ସମ୍ପର୍କରେ କିଛି ପାପ ନଥାଏ, ଯେଉଁ ସମ୍ପର୍କରେ କିଛି ଅସୁବିଧା ହିଁ ନଥାଏ। ଶେଷରେ ମା ତାର ଭଉଣୀ ହେଇ ତା ସହିତ ଚାଲିଲେ। ସେଇ ଭକ୍ତି ମାଙ୍କୁ ନାରଦ ମଧ୍ୟ ସେଇ କଥା କହୁଛନ୍ତି କ'ଣ? ଉପାଖ୍ୟତା କଳୌ ମନ୍ଦୌ ବୃଦ୍ଧୌ ଜାତୌ ସୁତୌ ତବ ତଥାପି ଚିନ୍ତାଂ ମୁଞ୍ଚ ତ୍ୱମୁପାୟಂ ଚିନ୍ତୟାମ୍ୟହम्। କଳିନା ସଦୃଶ କୋପି ଯୁଗୋ ନାସ୍ତି ବରାନନେ ତସ୍ମିନ୍ ସ୍ତ୍ୱାಂ ସ୍ଥାପୟିଷ୍ୟାମି ଗେହେ ଗେହେ ଜନେ ଜନେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତୁମର ଯୋଉ ଦୁଇ ପୁତ୍ରଙ୍କର ଇଏ ଅବସ୍ଥା ହେଇଥିଲା, କ'ଣ ପାଇଁ? ତାଙ୍କର କେହି ଆଦର କଲେ ନାହିଁ। ଆମେ ଜାଣିଛେ ଯୋଉ ବ୍ୟକ୍ତିର ଉତ୍ସାହ କମିଯାଏ, ଉତ୍ସାହ ତାର କାମର ମଧ୍ୟ ଶିଥିଳତା ପଡ଼ିଯାଏ। ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଉତ୍ସାହ ରଖୁ, ଆମକୁ ଭଗବାନଙ୍କ ବିଗ୍ରହ, ମନ୍ଦିର, ସତ୍ଶାସ୍ତ୍ର, ଭଗବାନଙ୍କ କଥା ଅତି ପ୍ରିୟ ଲାଗେ। ଯେତେବେଳେ ଆମ ମନରେ ଉତ୍ସାହ କମିଯାଏ, ସବୁକିଛି ଆମକୁ ବିଷ ବିଷ ଲାଗେ। ଜୀବନଟା ବି ସେଇଭଳିଆ, ଯଦି କିଛି ଲକ୍ଷ୍ୟ ଥାଏ, ଉତ୍ସାହ ଥାଏ, ମଣିଷ ଧଡ଼ପଡ଼ ହେଇକିରି ଉଠେ। ଯେତେବେଳେ ଲକ୍ଷ୍ୟ ହଜିଯାଏ ଆଉ ଉତ୍ସାହ କମିଯାଏ, ସବୁ କାମ ଗୁଡ଼ାକ ଫିକା ଫିକା ହିଁ ଲାଗିଥାଏ। ତେଣୁ ଯେତେବେଳେ ତାର ସମାଦର ନ ହୁଏ, କୌଣସି ବ୍ୟକ୍ତି କାମ କରିସାରିଲା ପରେ ଯଦି ତାକୁ ଆଦର ନ ମିଳେ, ଧୀରେ ଧୀରେ କିଛି ଦିନ ପରେ ତାର ଉତ୍ସାହ କମି କମିକା ଯିବ। ସେଇ କଥା ହେଇଛି, ଜ୍ଞାନ ଆଉ ବୈରାଗ୍ୟକୁ କେହି ପଚାରିଲେ ନାହିଁ। ଧୀରେ ଧୀରେ ସେମାନେ ବୃଦ୍ଧତ୍ୱ ପ୍ରାପ୍ତି ହେଇଗଲେ। ତେଣୁ ନାରଦ କହୁଛନ୍ତି, ହେ ମା ଭକ୍ତି ଦେବୀ, ମୁଁ ତୁମକୁ କଥା ଦଉଛି, କଳିଯୁଗରେ ତୁମକୁ ସମସ୍ତଙ୍କ ଅନ୍ତରରେ, ଦେହେ ଦେହେ ଗେହେ ଗେହେ, ଅର୍ଥାତ୍ ସମସ୍ତଙ୍କ ଦେହରେ ସମସ୍ତଙ୍କ ଅନ୍ତରରେ ମୁଁ ତୁମକୁ ପ୍ରତିଷ୍ଠା କରିଦେବି। ବୋଲ ଆନନ୍ଦ ଏକବାର। ଆଶ୍ୱାସନା ପାଇଲେ ନା ନାଇଁ? ହଁ, କହିଲେ କଳିଯୁଗରେ ଆଉ କେହି ବ୍ୟକ୍ତି ସାଧନ କରିପାରିବେ ନାହିଁ, ଭଜନ କରିବେ। ସ୍ୱଳ୍ପ ଆୟୁ, ଅନିଶ୍ଚିନ୍ତ ଜୀବନ, ରୋଗାକ୍ରାନ୍ତ ଶରୀର, ଭାରାକ୍ରାନ୍ତ ମନ, ହଁ, ସମସ୍ୟାଯୁକ୍ତ ପରିବାର। କାହା ପରିବାରରେ ଏମିତି ସମସ୍ୟା ନଥିବ, କାହାର ଅସୁବିଧା ନଥିବ ମାନେ ହିଁ ନାହିଁ। ତେଣୁ ଇଏ ଅଳ୍ପ ଆୟୁଷ ମଣିଷମାନଙ୍କୁ ଆଉ କୌଣସି ମାର୍ଗ ପ୍ରଶସ୍ତ ନୁହେଁ, କେବଳ ଭକ୍ତି ମାର୍ଗ ହିଁ ପ୍ରଶସ୍ତ। କାଲି କୁହାହେଇଥିଲା ଯେ କି କୌଣସି ବ୍ୟକ୍ତି ହୁଏତ ଅନ୍ୟ ତପସ୍ୟା ନ କରିପାରେ, କିନ୍ତୁ ଭକ୍ତି କରିପାରିବ। ହେ ସୁମୁଖୀ, କଳିଯୁଗ ସଦୃଶ ଅନ୍ୟ କୌଣସି ଯୁଗ ନାହିଁ। ଏଇ ଯୁଗରେ ହିଁ ମୁଁ ତୁମକୁ ପ୍ରତ୍ୟକ୍ଷ ଘରେ ଘରେ ପ୍ରତ୍ୟେକ ହୃଦୟରେ ସ୍ଥାପିତ କରିଦେବି। ଦେଖ, ଅନ୍ୟ ସବୁ ଧର୍ମକୁ ପଛରେ ପକାଇ ଦେଇ ଏବଂ ଭକ୍ତି ବିଷୟକ ମହୋତ୍ସବ ମାନଙ୍କର ଗୌରବ ବଢ଼ାଇ ମୁଁ ଯଦି ଜଗତରେ ତୁମର ପ୍ରଚାର କରି ନ ଦେଇଛି, ତେବେ ମୁଁ ଶ୍ରୀହରିଙ୍କର ଦାସ ନୁହେଁ। ଚୈତନ୍ୟ ଦେବ ବି କହିଥିଲେ, ମୁଁ କହୁଥିଲି ଯେ ହରେ ନାମ ହରେ ନାମ ହରେ ନାମ ଏଇବ କେବଳମ୍, କଳଉ ନାସ୍ତେବ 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 ଗତି ଅନ୍ୟଥା। ଆପଣ ଅନ୍ୟ ଯେକୌଣସି କାର୍ଯ୍ୟରେ ହୁଏତ ଲୋକମାନେ ଯୋଗ ନଦେଲେ ବି, ନାରଦ କହୁଛନ୍ତି, ଭକ୍ତି ବିଷୟକ କର୍ମରେ ଅନେକ ଭକ୍ତମାନେ ଯୋଗଦାନ କରିବେ। ଯଦି ମୁଁ ତୁମକୁ ଅନ୍ୟ ଅନ୍ତରରେ ପ୍ରତିଷ୍ଠିତ କରି ନ ଦେଇଛି, ତାହେଲେ ମୁଁ ଭଗବାନଙ୍କର ଦାସ ନୁହେଁ। ଏକଥା କିଏ କହିଲେ? ନାରଦ ମହାରାଜ। କଳିଯୁଗରେ ଯେଉଁ ଜୀବ ତୁମ ସହିତ ଯୁକ୍ତ ହେବ, ଅର୍ଥାତ ଭକ୍ତିର ଆଶ୍ରୟ ନେବ, ସେ ପାପୀ ହୋଇଥିଲେ ବି ନିର୍ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଧାମକୁ ଚାଲିଯିବ। ବୋଲାନ ଏକବାର। ତାହେଲେ ଏ କଥାଟା ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, ଅର୍ଥାତ୍ ପାପୀ ପାପ କରୁଥିବ, ଭକ୍ତି କଲେ ଭଗବାନଙ୍କ ପାଖକୁ ଚାଲିଯିବ। ଏଇଟା କ'ଣ ସତ କଥା? ଯେମିତି ଘୁଷୁଡ଼ିର ଜୀବନ, ତାକୁ ବାରମ୍ବାର ଆଣିକିରି ମଳରୁ ପଙ୍କରୁ ବାହାର କରିଦେଲେ ସେ କ'ଣ ଶୁଦ୍ଧ ହେଇଯିବ କି? ସେ ପୁଣି ଯିବ ସେଇ ମଳରେ ପଙ୍କରେ ଲୋଟିବ। ଏଠି ନାରଦ କେମିତି କହିଦେଲେ ଯେ କି ଯଦି ମୁଁ ତୁମକୁ ଦେହ ଦେହରେ ଶରୀର ଶରୀରରେ ପ୍ରତିଷ୍ଠିତ କରି ନ ଦେଇଛି, ମୁଁ ଶ୍ରୀହରିଙ୍କର ଦାସ ନୁହେଁ। ଏବଂ ଆଉ ଗୋଟେ କଥା କହିଲେ, ଯଦି ମହାପାପୀ ତୁମକୁ ଯଦି ଭଜନ ତୁମ ଆଶ୍ରୟରେ ରହିବ, ତେବେ ମୁଁ ତାକୁ ଶ୍ରୀହରିଙ୍କ ଧାମକୁ ପଠେଇ ଦେବି। ଏହା କାହିଁକି କହିଲେ ନା, ଭଗବାନ ମଧ୍ୟ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। କ'ଣ କହିଲେ? କହିଲେ ଅପିଚେତ ସୁଦୁରାଚାରୋ ଭଜନ୍ତେ ମାମ ନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତୋ ହି ସହ କ୍ଷିପ୍ରଂ ଭବତି ଧର୍ମାତ୍ମା ସ ଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ବିନଶ୍ୟତି। ଭଗବାନ ବି ସେଇ କଥା କହିଲେ। କହିଲେ ଯଦି ଅତି ଦୁରାଚାରୀ ବ୍ୟକ୍ତି ମୋ ଭଜନ କରେ, ତମେ ତାକୁ ସାଧୁ ବୋଲି ଜାଣିବା ପାଇଁ ପଡ଼ିବ। କ୍ଷିପ୍ରଂ ଭବତି ଧର୍ମାତ୍ମା, ଭକ୍ତିର ଏତେ ପ୍ରଭାବ ଧୀରେ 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 ତା କ'ଣ ଦୋଷ ଦୁର୍ବଳତାକୁ, ପାପକୁ, କଳୁଷକୁ ଖଣ୍ଡନ କରିଦେବ। ଏତେ ଶକ୍ତି ଅଛି ଭକ୍ତି ଭିତରେ, ଭଜନ ଭିତରେ ଆଉ ଭକ୍ତି ଭିତରେ। କିନ୍ତୁ ଖଣ୍ଡନ କରିଦେବ ବୋଲିକିରି ଭଗବାନ କହୁଛନ୍ତି, ନାରଦ କହୁଛନ୍ତି, କିନ୍ତୁ କଲେ ସିନା। ଭଜନ ଆଉ ଭକ୍ତି ହେଉଛି ଅନ୍ତର୍ମୁଖୀ ବସ୍ତୁ। ପ୍ରକୃତରେ ଅନ୍ତରରୁ କରିବା ଦରକାର, ବହିର୍ଭାଗରୁ ନୁହେଁ। ତେଣୁ ସେଇପାଇଁ କହିଲେ ଯଦି ଦୁରାଚାରୀ ବ୍ୟକ୍ତି ହେଇଥାଏ, ଯଦି ଅନ୍ତରରୁ ଥରେ ମୋତେ ସେ ଡାକିଦିଏ, ଭଜନ କରେ, ଭଗବାନଙ୍କୁ କହେ ହେ ପ୍ରଭୁ, ତୁମ ବ୍ୟତୀତ ଦ୍ୱିତୀୟ ଆଉ କେହି ମୋର ସାହା ନାହିଁ, ତମ ଅଭୟ ପାଦ ପଦ୍ମରେ ମୋ ନିଜ ଜୀବନକୁ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କଲି ଏବଂ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ଉଦ୍ଧାରକ ବୋଲି ଜୀବନରେ ନ ଭାବେ ଏବଂ ନାନାବିଧ ସମସ୍ୟା ସତ୍ତ୍ୱେ ସବୁ ସତ୍ତ୍ୱେ ସେ ଯଦି ଭଗବାନଙ୍କୁ ନ ଛାଡ଼ିଲା, ତାହେଲେ ସେ ଭଗବାନଙ୍କର ଭକ୍ତ ବୋଲି ପଦବାଚ୍ୟ ହେଇଗଲା। ଭଜନ୍ତି ମାମ ନନ୍ୟ ଭାଗ, ଭଜନ୍ତି ମାମ ନନ୍ୟ ଭାଗ, ଅନନ୍ୟ ଭାବରେ ମତେ ଭଜନ କରିବ। ଅନନ୍ୟ ନା ସେମିତି ଦେଖେଇ ହେଇ କିମ୍ବା କହୁଛନ୍ତି ବୋଲି କିମ୍ବା ବାଧ୍ୟବାଧକତାରେ ଏମିତି ହେଲେ ହବନି। ଅନନ୍ୟ ଭାବରେ ସବୁ ଗୋଟିଏ ପଟରେ, ଭକ୍ତି ଆଉ ଭଜନ ଗୋଟିଏ ପଟରେ ଯଦି ରହିଥିବ। ଆମେ ଗୋଟେ ଗାତ ଦେଖିଥାଉ, ସେ ଗାତରେ ସାପ କିମ୍ବା ମୂଷା ରହିଲେ ସେ ଯେତେ ଆଡ଼େ ବୁଲେ ଫେରେ କୋଉଠିକି? ସେ ଗାତକୁ ହିଁ ଫେରେ। ଯଦି ଗାତଟା ମୂଷା ସାଙ୍ଗରେ ବୁଲିବ, ମୂଷା ଗୋଟେ ଜାଗାକୁ ଯାଇଛି, ତା ଗାତଟା ଅଲଗା ଜାଗାରେ ବୁଲିକି ରହିଯାଇଥିବ, କେହି କାହାକୁ ଆଉ ପାଇବେ କି? ତେଣୁ ମନ ଆଉ ଶରୀର, ଭଗବାନ କହୁଛନ୍ତି ମନଟା ତ ବୁଲିବ, କାରଣ ମନଟା ହେଲା ମୂଷା, ତାକୁ ବୁଲିବାକୁ ଦିଅ, କିନ୍ତୁ ତା ସାଙ୍ଗରେ ତୁମ ଶରୀରଟାକୁ ମିଶାଅନି। ମନ ଯାହା କହୁଛି ତାହା ଶୁଣ, ଶରୀର ଏଇଠି ବସିଥାଉ, ସେ ଯେନ୍ ତେନ୍ ପ୍ରକାର ବୁଲି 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 ଆସିକିରି କୋଉଠି ପହଞ୍ଚିବ? ଏଇଠିକି ହିଁ ପହଞ୍ଚିବ। ଯଦି ତା ସାଙ୍ଗରେ ଆମେ ବୁଲିଲେ ମନ ସବୁ କଥା ଭାବିବ, ମାନେ ଅତି ଅପରାଧମୂଳକ କଥା ବି ଭାବିପାରେ, କିନ୍ତୁ ତା ସହିତ ସାଥ ଦେବେନି। ତା ସହିତ ସାଥ ଦେଲା ମାନେ ସବୁ ଗୁଡ଼ାକ ଖରାପ କାମ, ମାନେ ଲୋକକୁ ମାରିଦେବ ବି, ବହୁତ ବଡ଼ ଅନିଷିଦ୍ଧ କାମ ବି ହେଇଯିବ। ସେଇ ପାଇଁ କୌଣସି ଲୋକ ଖରାପ ନାହାନ୍ତି, ଯିଏ ମନର କଥାରେ ପଡ଼ିଲା ସିଏ ଖରାପ ହେଇଗଲା। ମନ ତ ଉଦ୍ଭଟ ଉଦ୍ଭଟ ଚିନ୍ତା କରିବ, ହଁ, ଉଦ୍ଭଟ ଚିନ୍ତା କରିବ ମନ, ଯାହାକୁ ଆପଣ ଭାବି ପାରିବେନି ସେ ଏଇଭଳିଆ ଚିନ୍ତା କରିବ। ଗୋଟେ ଗୋଟେ ସେକେଣ୍ଡରେ ସେ ମହର୍ଷି ବାଲ୍ମୀକି ବି ଡକାୟତ ଭାବିଦେବ, ସେ ଭଗବାନଙ୍କୁ ଭାବିବ ନାଇଁ ଇଏ କାମ ନାହିଁ, ପଥର ହେଇଗଲାଣି, ତା କଥା ଶୁଣିବେ ଏଇଟା ମିଛୁଆଟା ହେଲା କି। ତା ସାଙ୍ଗରେ ଯଦି ସାଥ ଦେଇଦେଲେ ଗଲା ସର୍ବନାଶ। ତେଣୁ ମନ ଯୁଆଡ଼େ ଯାଉ ଯାଉ ଶରୀରଟା ଏଇଠି ବସିଥାଉ, ସେ ଆପେ ଆପେ ଘୁରି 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 ବୁଲି ବୁଲି ଆସିବେ। ଆପଣ ଦେଖିଥିବେ ପିଲା ଦୁଷ୍ଟ ହେଉଥିବେ, ଆପଣ ଯଦି ତାକୁ ମନା କରିବେ ସେ ବେଶୀ ଦୁଷ୍ଟ ହେବେ, ଆପଣ ଯଦି ଆଉ ତା ଆଡ଼କୁ ନ ନେବେ ସେ ସ୍ଥିର ହେଇଯିବ। ଯେଉଁ ଜିନିଷ ଏଇଠି ପୁରା ହେଉଛି ସାଇଣ୍ଟିଫିକ୍ କଜ୍, ଏବଂ ଏହା ମଧ୍ୟ ବେଦାନ୍ତର ବାକ୍ୟ। ଆପଣ ମନକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ ନାହିଁ, ସେ ଆପେ ଆପେ ସାବାଡ଼ ହେଇଯିବ। ଗୋଟେ ଲୋକକୁ କୁହାହେଲା ଯେ କି ମନକୁ, ସେ ଆସି ପଚାରିଲା, ଗୁରୁଦେବ ମନକୁ କିପରି ବଶ କରିବି?
ଗୁରୁଦେବ ତାକୁ ଗୋଟେ ବଢ଼ିଆ କଥା କହିଲେ, କହିଲେ ମାଙ୍କଡ଼ ସ୍ୱପ୍ନ କେବେ ଦେଖିବୁନି, ମାଙ୍କଡ଼ ସ୍ୱପ୍ନ ଦେଖିଲେ ତୋ ମନଟା ହବ। ସେ ସେଇଦିନ ସବୁଦିନ ଗଲା ମାଙ୍କଡ଼ କଥା ଭାବିଲା, ରାତିରେ ସବୁଦିନ ମାଙ୍କଡ଼ ସ୍ୱପ୍ନ ହିଁ। ଆରେ ମାଙ୍କଡ଼ ସ୍ୱପ୍ନ କ'ଣ ଦେଖୁଛି? ଗୁରୁଦେବଙ୍କୁ ଆସିଲା, ଗୁରୁଦେବ ସବୁଦିନ ମାଙ୍କଡ଼ ସ୍ୱପ୍ନ ଦେଖୁଛି। ଗୁରୁଦେବ କହିଲେ ସେଇଠି ଯାଇ ତୋ ମନଟା ରହିଛି, ମାଙ୍କଡ଼ ଦେଖିବୁ। ଗୁରୁଦେବ ମନା କରିଥିଲା ଆଜି ମାଙ୍କଡ଼ ଦେଖିବିନି। ଗୁରୁଦେବ ମନା କରିଥିଲେ ଆଉ ଇଆଡ଼େ ସିଆଡ଼େ ମନକୁ ବୁଲେଇବିନି। ତମେ କାହାକୁ ଖୋଜିବା ପାଇଁ ଏଠିକି ଆସିଛ? ପରମାତ୍ମା ଖୋଜିବା ପାଇଁ, ମନ ପଛରେ ଗୋଡ଼େଇବା ପାଇଁ ନୁହେଁ। ମନକୁ ହେୟ ଜ୍ଞାନ କର, କାରଣ ମନଟା ହେଲା ଏକ ତରଙ୍ଗଯୁକ୍ତ ସାଗର। ଯେମିତି ସମୁଦ୍ର ଆଉ ତରଙ୍ଗ, ଚିନ୍ତା କରନ୍ତୁ କେହି କାହାଠାରୁ ଅଲଗା କି? କିନ୍ତୁ ଢେଉ ସଂଖ୍ୟାରେ ଆପଣ ଦେଖିବେ 10ଟା ଢେଉ ମୁଁ ଗଣିଲି, ସେ ଢେଉ ସବୁ କୁଆଡ଼େ ଗଲା? ସେଇ ସମୁଦ୍ରରେ ହିଁ ବିଲୀନ ହେଇଗଲା। ଆମେ ବସିଛେ, ମନ ଭିତରେ ହଜାରେ ତରଙ୍ଗ ଉଠିଲା। କାଲି ବାହାଘର ଅଛି, କେତେବେଳେ ଯିବି? କାଲି ଝିଅର ପରୀକ୍ଷା ଅଛି, କ'ଣ ହବ? ଝିଅକୁ 25 ପୁରୀ 26 ହେଲା, ବାହାଘର କେତେବେଳେ ହବ? କେତେ ତରଙ୍ଗ। ଗାଁର ପାଖ ଲୋକ କହିଥିଲା ଫୋନ୍ କରିବା ପାଇଁ, ବୁଝିପାରିଲେ କି? ହଜାର ହଜାର ତରଙ୍ଗ ଉଠିଲା। କିନ୍ତୁ ଆପଣ କ'ଣ ସବୁ ଗୁଡ଼ାକୁ ସଫଳ କରିପାରିବେ? ଯେତେବେଳେ ଧୀରେ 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 ତରଙ୍ଗ ଉଠି ପୁଣି ସେଇ ମନରେ ହିଁ ଲୟ ପ୍ରାପ୍ତ ହେଇଗଲା। କିନ୍ତୁ ଯଦି ଆପଣ ତାକୁ ସାଥ ଦେବେ, ମନଟା ଭଲ ଲାଗୁନି, ଆଉ ଶୁଣିବିନି, ଚାଲ ନା ନା ମୁଁ ଆସୁଛି, ଭାରି ଅସୁବିଧା ଅଛି, ଚାଲିଲେ ଆମେ ପଳେଇଗଲେ। ଯଦି ତାଦାତ୍ମ୍ୟ ଦେଲେ ତାକୁ, ଯଦି ଆମେ ମୁଖିଆ ବୋଲି ଭାବିଲେ, ଗଲା ସରିଲା ଆଉ। ତେଣୁ ସେଇ ପାଇଁ ଭଗବାନ କହୁଛନ୍ତି ମନ କଥା ଜମାରୁ ଶୁଣ, ସିଏ ବୁଲି ବୁଲି ଚୁପ୍ ତାର ଏଇଠିକି ହିଁ ଆସିବ। ତା ସହିତ ସାଥ ଦେବାର ନାହିଁ। ତୋର ଯୁଆଡ଼େ ଯାଉଛୁ ବୁଲୁନୁ, ଦିଲ୍ଲୀ ଆଡ଼େ ବୁଲି ଯା, ମୁଁ ଏଇଠି ବଇଛି, ଭଗବାନଙ୍କ କଥା ଶୁଣୁଛି। ଦିନେ ଏମିତି ସମୟ ଆସିବ ସେ ପୁରା ଶାନ୍ତ ହେଇଯିବ। ଭଗବାନ କହୁଛନ୍ତି କେମିତି ନା ତାକୁ ପ୍ରାଧାନ୍ୟ ଦିଅ ନାହିଁ, ଦେଲେ ବୁଲୁଥିବ। ସେଇଭଳି ଭାବରେ ଭକ୍ତି ଦେବୀଙ୍କୁ ଭଗବାନ କହୁଛନ୍ତି, ତମକୁ ମୁଁ ଘରେ ଘରେ ହୃଦୟ ହୃଦୟରେ ପ୍ରତିଷ୍ଠିତ କରିଦେବି, ତମେ ମୋ କଥା ଖାଲି ଶୁଣ, ତମେ ମୋ କଥା ଖାଲି ଶୁଣ। ଏଇ ଯୁଗରେ ମୁଁ ତୁମକୁ ପ୍ରତ୍ୟେକ ଘରେ ଓ ପ୍ରତ୍ୟେକ ହୃଦୟରେ ସ୍ଥାପିତ କରିଦେବି। ଦେଖ, ଅନ୍ୟ ସବୁ ଧର୍ମକୁ ପଛରେ ପକାଇ ଦେଇ ଭକ୍ତି ବିଷୟକ ମହୋତ୍ସବ ମାନଙ୍କର ଗୌରବ ବଢ଼ାଇ ମୁଁ ଯଦି ଜଗତରେ ତୁମର ପ୍ରଚାର କରି ନ ଦେଇଛି, ତେବେ ମୁଁ ଶ୍ରୀହରିଙ୍କର ଦାସ। ଦେଖନ୍ତୁ ଏଇଠି ସଂକଳ୍ପ ଆସିଲା ନା ନାଇଁ, ମୁଁ ଏଇ କାମ କରିବି। ଦେଖନ୍ତୁ ଆମେ ସଂସାରର ଯେଉଁ ସଂକଳ୍ପ ନେଉଛେ, ପୂଜା ହେଲା ପୂର୍ବରୁ ନା ସଂକଳ୍ପ କରୁନାହାନ୍ତି? କାହିଁ କରୁଛନ୍ତି? ଏଇ ପୂଜାଟା ମୁଁ କରିବି, ଯେଉଁ ପର୍ଯ୍ୟନ୍ତ ପୂଜା ହେଉଥିବ ସେ ପର୍ଯ୍ୟନ୍ତ ମୁଁ ଏଇଠି ସ୍ଥିର ରହିବି ଏବଂ ଶେଷ ପର୍ଯ୍ୟନ୍ତ ଭଗବାନଙ୍କ ସେବା ଆଜି ଦିନକ ପାଇଁ କରିବି ନା ନାଇଁ? ସେତେବେଳେ ଆଉ ଗୋଟା ଲୋକ ଡାକେ, ନାଇଁ ଭାଇ ସଂକଳ୍ପ କରିଦେଇଛି ମୁଁ ଯାଇପାରିବିନି, ଆମେ କହୁନୁ? ସେଭଳି ଏଇକ୍ଷଣା ସେଇ ସଂକଳ୍ପ ନେଲେ କିଏ? ନାରଦ। କହିଲେ ମୁଁ ତୁମକୁ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ସ୍ଥାନରେ ତମକୁ ମୁଁ ସ୍ଥାପିତ କରିଦେବି। ସଂକଳ୍ପ, ପ୍ରଥମେ ସଂକଳ୍ପ ନିଅ। ଅତି ଅସୁବିଧା ନହେଲେ ମୁଁ ସତ୍ସଙ୍ଗକୁ ଆସିବି ନାହିଁ। ଅତି ଅସୁବିଧା ଯେଉଁଟାକ ପୁରା ଦରକାର ଥିବ, ଗୋଟେ ସଂକଳ୍ପ ନିଅ। ସେଇପାଇଁ କହିଛନ୍ତି ଭଗବାନ, ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ତନ୍ମେ, ତନ ମାନେ ଶରୀର, ମନ ମାନେ ମନ। ମନ ଆଉ ଶରୀରରେ ଗୋଟେ ସଂକଳ୍ପ ନେବା ପାଇଁ ପଡ଼ିବ। କ'ଣ ନା ଶିବ ସଂକଳ୍ପ। ଶିବ ମାନେ ଶୁଭ ସଂକଳ୍ପ। ଶୁଭ ସଂକଳ୍ପ କ'ଣ ନା ଭଗବାନଙ୍କ ସାନ୍ନିଧ୍ୟକୁ ମୁଁ 5 ମିନିଟ୍ ସମୟ ଦେବି। ଜଗତର ସଂକଳ୍ପ ନିଅନି, କାରଣ ଜଗତ ଆପେ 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 ତାର ହେଇଯିବ ଯାହା ସବୁ ନ ହେଇଛି। କିମ୍ବା ଆମେ ଇଏ ଅଧଘଣ୍ଟା ଯାଇ ଘରେ ରହିଲେ ଆମେ କରୋଡ଼ପତି ବନିଯିବା ନାହିଁ, କିମ୍ବା ଆମର ସବୁ ସମସ୍ୟାର ସମାଧାନ ହେଇଯିବ ନାହିଁ। କିନ୍ତୁ ଆମେ ଯେଉଁ ଏଇଠି ଶାନ୍ତି ପାଇଲେ ବା ସୁଖ ପାଇଲେ ବା ଭଗବାନଙ୍କର ନିକଟତର ହେଲେ, ଯେଉଁ ସାଧନାଟା ହେଲା, ତାହା ସେଠି ମିଳିବ ନାହିଁ। ଦିନମାନ ଜୁଡ଼ୁବୁଡ଼ୁ ହେଇକିରି ଆମେ ମୁଣ୍ଡରେ କେତେ ସୈତାନିଆ ଚିନ୍ତା ସବୁ ପଶୁଛି, କିଏ ଖାଇଲା ନ ଖାଇଲା, କାହା ଦେହ ଖରାପ ହେଲା, ଇତ୍ୟାଦି ଇତ୍ୟାଦି, କ'ଣ କ'ଣ କେତେ କେତେ। ଭଗବାନ କହୁଛନ୍ତି ଥରେ ନିର୍ବୁଦ୍ଧିଆ ଲୋକ 10 ଜଣ କ'ଣ କଲେ, ବୁଲିବା ପାଇଁ ଗଲେ ଗୋଟେ ମେଳାକୁ। ମେଳା ବୁଲି ସାରିଲା ପରେ ସମସ୍ତେ ଆସିକିରି ଗଣିଲେ, 1 2 3 4 5 6 7 8 9, ନିଜକୁ ଗଣୁନି, 9 ଜଣକୁ ଗଣିଲା। ନିର୍ବୁଦ୍ଧିଆ କହିଲା, ରେ ଆମର ଆଉ ଜଣେ ଆସିନି, କୁଆଡ଼େ ପଳେଇଗଲା, ହଜି ଯାଇଛି। ହେଲା, ତୁ ଗଣି ପାରୁନୁ ମୂର୍ଖ। ସିଏ ସେଭଳିଆ ଗଣିଲା, ନିଜକୁ ଆଉ ଗଣିଲାନି। 1 2 3 4 5 6 7 8 9, ଆରେ ହଁ ସତରେ ହଜିଯାଇଛି। ସେ ତମେ ଗଣି ପାରୁନ, ମୁଁ ଗଣୁଛି। ସମସ୍ତେ ଗଣି ଗଣି ସେଇ 9 10 ଜଣ ଅଛନ୍ତି, କିନ୍ତୁ ନିଜକୁ କେହି ଗଣୁ। ମୁଣ୍ଡରେ ହାତ ଦେଇ ଭାକୁନା ବସେଇ କାନ୍ଦିବାକୁ ଲାଗିଲେ। ଆମର ଗୋଟାଏ ଲୋକ ଆସିଥିଲା, ଆମେ 10 ଜଣ ଆସିଥିଲୁ, ଜଣେ ଆମର ହଜିଗଲା, କୁଆଡ଼େ ଚାଲିଗଲା। ଆମେ ଯାଇ ତାକୁ ଘରେ କ'ଣ କହିବୁ, ଆମକୁ ପଚାରିବେ କୁଆଡ଼େ ଗଲୁ ରେ, କିଏ ହଜିଛି ସେ ଜାଣିପାରୁନି। ଜଣେ ତ ହଜିଯାଇଛି, ଆଉ 10 ଜଣ ଆସିଥିଲୁ। ସବୁ ରାସ୍ତା ମଝିରେ ବସି ଜୋର ସୋରରେ କାନ୍ଦିବାକୁ ଲାଗିଲେ। ନିର୍ବୁଦ୍ଧିଆ 10ଟା। ଗୋଟେ ଜ୍ଞାନୀ ଲୋକ ଆସିଥିଲେ ସେଠାରେ, ଏଇଟା କ'ଣ ହେଇଛି ଆଙ୍କର କାନ୍ଦିବାରେ, ବାପା କ'ଣ ହେଇଛି? ନା ଆଜ୍ଞା 10 ଜଣ ଆସିଥିଲୁ ଯାତ୍ରା ବୁଲିବା ପାଇଁ, ଜଣେ କୁଆଡ଼େ ହଜି ଯାଇଛି। ହେଲା, ଜଣେ ହଜିଗଲା। ସେଠୁ ସେ ବ୍ୟକ୍ତି ଜଣକ, ଯିଏକି ବିଜ୍ଞ ବ୍ୟକ୍ତି ଜଣକ, ସମୟ 10 ହଜିଲା କିଏ ଜାଣିଲେ ଏଗୁଡ଼ାକ ହେଉଛନ୍ତି ନିର୍ବୁଦ୍ଧିଆ, ଆଙ୍କୁ ଭଲରେ ହବନି। କହିଲେ ତାଙ୍କୁ ଚୁଟିକି ଦେଲେ, କହିଲେ ମୁଁ ତମକୁ 10 ଜଣ ମିଳେଇ ଦେବି, 10ଟା ବିଧା ଖାଇବ ନା? ହଁ। ଚୁଟିକି ଧଇଲା ଗୋଟେ ଲେଖା, ପିଠିରେ କରି ଜୋର କିନା ଗୋଟେ ଦୁମ୍ କିଣି ପକେଇଲା, ନ କାଟିଲେ ସେ ଜାଣିବନି ମୁଁ ଅଛି ବୋଲିକିନା। ହେଲା କେତେ ହେଲା ନା 1, ଓ ମା ଲୋ କହିକି ସେ ତାର ଚାଲିଲା। ଆଉ ଜଣକୁ ଚୁଟି ଦେଲା, ତା ପିଠିରେ ଗୋଟେ ଗୁମ୍ କିଣା, ସେ ଗଲା 2, ଆଉ ଜଣକୁ ଗଲା ଗୁମ୍ କିଣା, ଗୋଟେ ଗୋଟେ ମାଡ଼ ଖାଇ ଖାଇ 10 ଜଣକୁ 10 ଜଣ ହେଇଗଲା। କହିଲା ହେଇଗଲା ନା? ହଁ ମିଳିଗଲା। ନାଇଁ, ସବୁ ସାଙ୍ଗେ ସେଇଠୁ ଆନନ୍ଦରେ ଗଲେ। ବାବାଜୀ କହିଲେ ଇଏ ଅର୍ଥର କ'ଣ ବୁଝିଲ? ନା ଆମେ ସଂସାର ଭିତରେ ରହିକିରି ନିଜକୁ ଭୁଲି ଯାଇଥାଉ। ପୁଅକୁ ମଣିଷ କରିବି, ଭାଇକି ମଣିଷ କରିବି, ସ୍ୱାମୀକି ମଣିଷ କରିବି, ଘର ପଡ଼ିଶାକୁ ସାହାଯ୍ୟ କରିବି, ବନ୍ଧୁବାନ୍ଧବ କାମକୁ ଯିବି, ନିଜକୁ ଆମେ ବିସ୍ମରଣ ହେଇ ଯାଇଥାଉ। ସେଇ ବୋକା ମଣିଷ ଭଳିଆ କେବଳ ଖାଲି କାନ୍ଦିଆ ହିଁ ଆମର ସାର ଥାଏ, ନିଜ ପାଇଁ ଆମେ କିଛି ବି କରିନଥାଉ। ଏମିତିକି 5 ମିନିଟ୍ ଭଗବାନଙ୍କ ନାଁ ନେଲା ବେଳେ ବି ଆମର ମନ ଯାଇ ସେଇ ଘର ଆଡ଼େ। ସମସ୍ତଙ୍କ ପାଇଁ ଆମେ ଜୀବନ ଦେଇଦେଲେ, କିନ୍ତୁ ଆମ କଥା ଆମେ ଭାବିଲେ ନାହିଁ। ସେଇ ବୋକା ମଣିଷଙ୍କ ଭଳି ଯେ କି ଅଛୁ 10 ଜଣ, ଆମେ ଅଛୁ, ସବୁ ଅଛି, କିନ୍ତୁ ଆମେ ଆମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛୁ ଏ ଗହଳି ଭିତରେ। ତେଣୁ ପରମାତ୍ମା କହୁଛନ୍ତି ନିଜ ପାଇଁ କିଛି ସମୟ ହେଲେ ଭଗବାନଙ୍କ ପାଇଁ ଦିଅ, ସେଇ ହେଉଛି ତମର ପ୍ରକୃତ ସମୟ। ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ଟିକେ ଶୁଭ ସଂକଳ୍ପ କର। ଏଇ ଅଶୁଭମୟ ଜଗତରେ ସବୁବେଳେ ତ ଅଶୁଭ, କିଏ ମଲା ଗଲା ହଜିଲା ନଷ୍ଟ ହେଲା, ଇଏ ତ ଜଗତର ହେଉଛି ଲକ୍ଷଣ। ଆସିଛି ଯାଇଛି ଏମିତି ହେଇଛି ନେଇଛି ଆଉ ଦେଲାନି, ଦେଲା ନେଲା, ଏସବୁ ଅଶୁଭ ସଂକଳ୍ପ। ଟିକେ ମନରେ ଶୁଭ ସଂକଳ୍ପ କର, ଶରୀର ଆଉ ମନରେ ହେ ପ୍ରଭୁ 2 ମିନିଟ୍ ହେଲେ ବି ତୋ କଥା ଟିକେ ନିର୍ବିଘ୍ନରେ ଶୁଣିବାକୁ ଚେଷ୍ଟା କରିବି। ନାରଦ ସେଇ କଥା କହିଲେ, କହିଲେ ମୁଁ ଯଦି ଏ କାମ ନ କରିଛି ତେବେ ମୁଁ ହରିଦାସ ନୁହେଁ, ଅର୍ଥାତ୍ ଭଗବାନଙ୍କର ଦାସ ନୁହେଁ। ପ୍ରକୃତରେ ସେ ଠିକ୍ କହିଲେ, ଯଦି ଭକ୍ତି ନ କରିପାରିବ ବ୍ୟକ୍ତି ତାହେଲେ ତାର ଜୀବନରେ କିଛି ବି ମୂଲ୍ୟ ନାହିଁ। ଭଗବାନଙ୍କର କ'ଣ ପରିଚୟ ଦେବା ଆମେ ଭଗବାନଙ୍କ ପାଇଁ କରିଛେ ବୋଲି? ନାରଦ ସେଇଠୁ ସଂକଳ୍ପ ନେଲେ। ଏଇ 5 ଜଣ ଯଦି ଆମେ ସଂକଳ୍ପ ବି ନେବା, ଇଏ 5 କୋଟି ଲୋକଙ୍କୁ ଦିନେ ଖୋରାକ ଯୋଗେଇବ। କିନ୍ତୁ ଆମ ସଂକଳ୍ପଟା ଯେପରି ଭଗ୍ନ ନ ହୁଏ ଚେଷ୍ଟା କରିବା। ଆଉ କଳିଯୁଗରେ ଯେଉଁ ଜୀବ ତୁମ ସହିତ ଯୁକ୍ତ ହେବ, ଅର୍ଥାତ୍ ଭକ୍ତିର ଆଶ୍ରୟ ନେବ, ସେ ପାପୀ ହୋଇଥିଲେ ବି ନିର୍ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଧାମକୁ ଚାଲିଯିବ। ଆମର କଥା ଥିଲା, ଯଦି ଦୁରାଚାରୀ ବ୍ୟକ୍ତି ଭଗବାନଙ୍କ ଭଜନ କରେ ଆମେ ତାକୁ ଭକ୍ତ ବୋଲି ଭାବିବା ପାଇଁ ପଡ଼ିବ। ଭଗବାନ ଗୀତାରେ କହିଥିଲେ କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। ହେ କୌନ୍ତେୟ, ହେ କୁନ୍ତି ପୁତ୍ର, ହେ ଅର୍ଜୁନ, ତମେ ମନେ ରଖ, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ, ମୋ ଭକ୍ତ ଅବିନାଶୀ। ତାହେଲେ ଭଗବାନଙ୍କୁ ଭକ୍ତି କରୁଥିବା ଲୋକ ମରିବେନି? ମରେ। ଶରୀର କାହାର ରହିଛି ନା ରହିବ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, କିନ୍ତୁ ସେ ଅବିନାଶୀ ପଦକୁ ପ୍ରାପ୍ତ ହେଇଥାଏ। ଯୋଉ ପଦକୁ ପ୍ରାପ୍ତ ହେଲେ ପୁନଶ୍ଚ ଭଗବାନ କହୁଛନ୍ତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ଯୋଉଠିକି ଗଲେ ଆଉ ସେ ଫେରେ ନାହିଁ। ଏଇ ହେଉଛି ଅବିନାଶୀ ପଦ। କିନ୍ତୁ ଆଉ ସାଧାରଣ ଜୀବଟିଏ ଯିଏ ଭଗବାନଙ୍କୁ ଭକ୍ତି ନ କରେ, ସିଏ ଗଲେ ବାର ବାର ଏଠିକି ଆସିବା ପାଇଁ ପଡୁଥିବ। କେତେବେଳେ ବିଲେଇ, ମୂଷା, କୁକୁର, ସାପ, ନେଉଳ, କେତେ କେତେ ଅବତାର ଧରିକିରି ଏଠିକି ସେ ଆସିବ। ଭଗବାନ କହୁଛନ୍ତି ସେ ଅବିନାଶୀ ପଦକୁ ପ୍ରାପ୍ତ ହେଇଥାଏ। ଗୀତାରେ ନିଜେ ମୁହଁରେ କହୁଛନ୍ତି ନମେ ଭକ୍ତ ବିନଶ୍ୟତି। ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ତମ ଶରୀରଟା ଖାଲି ସ୍ଥୂଳ ଶରୀର ନୁହେଁ, ତିନିଟା ଶରୀର ଅଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ତମେ ଯେତେବେଳେ ଠିଆ ହଉଛ ଆଲୋକରେ, ତମର ଛାଇଟା ପଡୁଛି, ଏଇଟା କ'ଣ? ଏଇଟା ସୂକ୍ଷ୍ମ ଶରୀର। ତୁମ ପଛରେ ସିଏ ଅଛି। ଦୁନିଆର ନିୟମ କ'ଣ? ଗୋଟେ ଜିନିଷକୁ ଆପଣ ଧରି ଫୋପାଡ଼ିବେ, ଏଠି ଥୁଆ ହେଇଛି ନା, ଏଠୁ ଧରିବେ ଆପଣ ନେଇକିରି ଫୋପାଡ଼ି, ସିଏ ବି କୋଉ ଜାଗାରେ ଯାଇକିରି ରହିବ। ତା ପାଇଁ ଗୋଟେ ଆବଶ୍ୟକତା ଅଛି, ଗୋଟେ ଜାଗା ନା ନାହିଁ? ଯୋଉଠି ପଡ଼ିବ ବି ସିଏ ବି ତାର ଆଧାର, ସେଠି ବି ସେ ରହିବ। ତେଣୁ ଯେତେବେଳେ ଇଏ ଶରୀରରୁ ଜୀବାତ୍ମା ବାହାରିଗଲେ ସୂକ୍ଷ୍ମ ଶରୀରରେ ପ୍ରବେଶ କରିଯାଆନ୍ତି। ତମେ ଭୂତ ପ୍ରେତ ଯୋଉ ଆଖ୍ୟା ଦେଇଛ ତାହା ହିଁ ସୂକ୍ଷ୍ମ ଶରୀର। ଭୂତ ପ୍ରେତ କିଛି ଖରାପ ଜିନିଷ ନୁହନ୍ତି। ଭୂତ ପ୍ରେତ ମଣିଷକୁ ଡରାନ୍ତିନି, ମଣିଷ ନିଜେ ନିଜେ ଡରି ଡରି ମରେ। କାରଣ ଗୋଟେ ମଲା ଲୋକ ଗୋଟେ ଜିଅନ୍ତା ଲୋକକୁ କେବେ ମାରିପାରିବନି। ମାରିପାରିବ? ମରିକିରି ପଡ଼ିଥିବ ତ ତାଙ୍କୁ ଯେତେ ଶୋଧିଲ ଦେଖିବା ସେ କ'ଣ କହୁଛି। ତାକୁ ଦି ଚାପୁଡ଼ା, ମଲା ଲୋକକୁ କାନକୁ ମୋଡ଼ି ଦି ଚାପୁଡ଼ା ଦବ, ସେଇଠି କିଛି କରିବ? କାହିଁ କରିବନି? ଆମେ କାହିଁକି ଭୟ କରୁ ଭୂତ ପ୍ରେତକୁ ଜାଣିଛନ୍ତି ନା? ଆମ କର୍ମ ହିଁ ଆମକୁ ଭୟ କରାଏ। ଆମେ ଯେତେବେଳେ କୌଣସି ଦୁଷ୍କର୍ମ କରିଥାଉ, ଆମ ମନ ଭିତରେ ସେ ଭୟ ରୂପରେ ବସା ବାନ୍ଧି ଥାଏ। କିଛି ଗୋଟେ ଶବ୍ଦ ହେଲେ, କିଛି ଗୋଟେ ଏନଭାରମେଣ୍ଟ କିଛି ହେଲେ ଆମେ ଭାବୁ ବୋଧେ ଏଇଟା ଭୂତ ପ୍ରେତର କାମ ବୋଲି। କିଛି କାମ ନୁହେଁ। ଭଗବାନ କହୁଛନ୍ତି ଯେ କି ନିଜକୁ ତୁମେ ନିଜେ ଡର। ଭୂତ ମାନେ କ'ଣ? ଶରୀର। ନିଜକୁ ନିଜେ ଡରୁଛ, ପ୍ରେତ ବୋଲି କିଛି ନାହିଁ। ସବୁ ସୂକ୍ଷ୍ମ ଶରୀରକୁ ଯାଇକିରି ଆତ୍ମା ଆଶ୍ରୟ କଲା। ପୁନଶ୍ଚ କର୍ମଫଳ ଭୋଗିବା ପାଇଁ କାରଣ ଶରୀର ଗୋଟେ ତାକୁ ଦିଆଯିବ। କାରଣ ଶରୀର ମାନେ ଆମେ ପଢ଼ିନେ ଗରୁଡ଼ ପୁରାଣରେ କି ଶୁଣିନେ କି, ନେଇକିରି ଲୋକକୁ ତେଲ କଢ଼ା ଭିତରେ ପକଉଛି। ଆମେ ଯଦି ଆପଣଙ୍କୁ ନେଇ ତେଲ କଢ଼ା ପକେଇଲେ ଆପଣ ରହିବେ? ଆଉ କର୍ମଫଳ ଭୋଗିବେ କେମିତି? ମୁଁ ତାପରେ ନେଇ କୁମ୍ଭୀର ମୁହଁରେ ଦଉଛି, କଣ୍ଟା ଉପରେ ପକଉଛି। ଏସବୁ କ'ଣ? ଏସବୁ କାରଣ ଶରୀରର କାମ। ଅର୍ଥାତ୍ ତମକୁ ନେଇ ଏମିତିଆ ଶରୀର ଦିଆହବ, ତେଲରେ ପକେଇଲେ ବି ପୋଡ଼ିବନି, କିନ୍ତୁ ପୋଡ଼ା ଜନିତ ଯନ୍ତ୍ରଣାଟା ତମକୁ ହବ। ହେଉଛି କାରଣ ଶରୀର ଭୋଗିବା ପାଇଁ ସେ ଶରୀରଟା ଆମକୁ ମିଳେ ଆମ କର୍ମର ଫଳ। ତେଣୁ ଜୀବ ଯିବ କୁଆଡ଼େ? ସେ ଯାଇ ସୂକ୍ଷ୍ମ ଶରୀରକୁ ଆଶ୍ରୟ କରିବ। ଏବଂ ଭଗବାନଙ୍କୁ ଆମେ ଯେଉଁ ଦେଖୁଛୁ ଛାଇ ଇତ୍ୟାଦି ଯେଉଁ ଭାବୁନୁ ଆମେ, ଆପଣ ସବୁଦିନେ ବସି ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବନ୍ତୁ, ଆପଣ ଶ୍ରୀକୃଷ୍ଣଙ୍କୁ ନିଶ୍ଚିନ୍ତ ଦେଖିବେ। କାହିଁକି ନା ଭଗବାନ କହିଛନ୍ତି ତମେ ଯାହା ଭାବ, ଗୀତାରେ ଭଗବାନ ନିଜେ କହିଛନ୍ତି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ତମେ ଯଦି ସବୁଦିନ ନିଜକୁ ହାଇପର ରୋଗୀ ବୋଲି ଭାବିବ, ଧୀରେ ଧୀରେ ରୋଗର ଲକ୍ଷଣ ଗୁଡ଼ାକ ତମର ବଢ଼ି ବଢ଼ିକା ଯିବ। ତମେ ଯଦି ଭାବିବ ଦୁନିଆର ସବୁଠାରୁ ମୁଁ ବଡ଼ ଦୁଃଖୀ, ସବୁ ଦୁଃଖର କାରଣ ଗୁଡ଼ାକ ତମ ଆଖିକି ଶୀଘ୍ର ଦେଖାଯିବ। ତମେ ଯଦି ଭାବିବ ସ୍ୱାମୀ ମୋତେ ଭଲ ପାଉନି, ପୁଅ ମୋତେ ଭଲ ପାଉନି, ଧୀରେ ଧୀରେ ତଜ୍ଜନିତ ଯନ୍ତ୍ରଣା ମଧ୍ୟ ତମେ ଅନୁଭବ କରିବ। ଗୋଟେ ଲୋକକୁ ଅନେକ ଦିନ ତଳେ ସାପ କାମୁଡ଼ିଥିଲା। ଗାଁ ଗଣ୍ଡାରେ ସାଧାରଣ କୈବର୍ତ୍ତ ଲୋକଟିଏ କଙ୍କଡ଼ା ମାଛ ଧରିଲେ ବଞ୍ଚେ। ସତ ଘଟଣା। ସେ କ'ଣ କରେ ନା ଗାତରେ ହାତ ପୂରେଇକିରି କଙ୍କଡ଼ାକୁ ଧରିକିରି ଆଣେ। ସେଇ ଗାଁର ଗୋଟେ ଲୋକ କଙ୍କଡ଼ା ଗାତରେ ହାତ ପୂରେଇଥିଲା, ସେଇ ଗାତରେ ତାକୁ ସାପ କାମୁଡ଼ିଥିଲା, ସେ ମରିଥିଲା। ସେ 2 ବର୍ଷ ଖଣ୍ଡ ଗଲାଣି। ଏମାନେ ଗାଧେଇଲା ବେଳେ କହିଲେ, ଆରେ ସାଙ୍ଗ, ଏଇ ଯେଉଁ ଦେଖୁନୁ ଏଇ ଜାଗାଟା, ଏଇଠି ବହୁତ ବଡ଼ ବଡ଼ କଙ୍କଡ଼ା ମିଳନ୍ତି। କହିଲା, ଆରେ ମିଳନ୍ତି ଯେ, ସେ ଆମ ଗାଁର ଅମକ ଲୋକଟା ନା, ସେ ହାତ ପୂରେଇଥିଲା, ସେ ତାକୁ ସାପ କାମୁଡ଼ିଲା, ମରିଗଲା। କହିଲା, ଆରେ ମୁଁ ବି ଥରେ ଏଇଠି ହାତ ପୂରେଇଥିଲି, ମୋ ହାତକୁ କିଏ ଗୋଟେ କାମୁଡ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ ସେ ଲୋକଟା ଟଳିଲା, ସେଠି ପଡ଼ି ମରିଗଲା। ଚିନ୍ତା କରନ୍ତୁ, ଭାବନାରେ ବି ଜୀବନ ଅତିବାହିତ ହୁଏ। ମଣିଷକୁ ଯେତେବେଳେ ଦୁଃଖ ପଡ଼େ, ଦୁଃଖଟା ଯେତିକି ଯନ୍ତ୍ରଣା ନ ଦିଏ, ଭାବନାଟା ତତ୍ତ୍ୱଭିକ ଯନ୍ତ୍ରଣା ଦିଏ। ଅମୁକ ଲୋକ ମରିଗଲା, ମୁଁ କ'ଣ କରିବି?
କରୋନାରେ ସେ ହେଲାନି।
କ'ଣ ସେ ହେଲାନି, ମୁଁ କ'ଣ କରିବି, ଏ ରୋଗଟା ହେଲାଣି, ମୁଁ କ'ଣ କରିବି, ତ ଭଲ ହେବନି, ମରିଯିବି।
ହାର୍ଟ ଆଟାକ୍।
ଭଗବାନ ବହୁତ ଚେତେଇ ଦେଇଛନ୍ତି ମଣିଷକୁ। କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆହୁରି ଅନେକ ବେଦାନ୍ତରେ ଉଦାହରଣ ଅଛି। କୋଉ ଉଦାହରଣ ନା ଗୋବର ପୋକ ଆଉ ଭଅଁର ନେଇକିରି ଭଅଁର କ'ଣ କରେ, ଗୋବର ପୋକକୁ ଗୋବରରୁ ଟେକି ଟେକିକା ନିଏ। କୁମ୍ଭାଟୁଆ ବସା ସବୁ ନଥାଏ ଆମ ଘରେ, ତା ଭିତରେ ପୁରାଏ, ପୁରେଇ ନିଜେ ତା ଭିତରେ ପ୍ରବେଶ କରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଟିକେ ଟିକେ କାମୁଡ଼େ। କାହାକୁ? ସେ ଗୋବର ପୋକକୁ। ଗୋବର ପୋକ ତାକୁ ପ୍ରବଳ ଭୟ କରେ, ଥରେ ସବୁବେଳେ ମୋତେ କ'ଣ କାମୁଡ଼ୁଛି, କଷ୍ଟ କଷ୍ଟ ହେଇ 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 କିଛି ଦିନ ପରେ ଧୀରେ ଧୀରେ ତାର ପର ବି କଅଁଳିବାକୁ ଲାଗେ, ସିଏ ବି ସମ୍ପୂର୍ଣ୍ଣ ଭଅଁରର ରୂପ ହେଇଯାଏ। ଭଗବାନ ବାରମ୍ବାର ଆମକୁ ଚେତେଇ ଦେଇଛନ୍ତି, ଯେଉଁ ବସ୍ତୁ ତମକୁ ବାରମ୍ବାର ଦୁଃଖ ଦଉଛି ତମେ ତାର କଥା ବେଶୀ ଭାବ ନାହିଁ। କିନ୍ତୁ ମଣିଷର ଏମିତିଆ ନିୟମ, ଯଦି ପୁଅ ଯନ୍ତ୍ରଣା ଦେଇଛି ତା ମୁଣ୍ଡରେ ଆଉ କିଛି ଚିନ୍ତା ନଥିବ, ଆଉ କାହାରି ଚିନ୍ତା ନଥିବ। ଆଉ 5 ଜଣ ଭଲ ପାଉଥିବେ, ସେଇ ବ୍ୟକ୍ତି ଯନ୍ତ୍ରଣା ଦଉଛି, ସେ 5 ଜଣ ଭଲ ପାଉଥିବା ଲୋକଙ୍କର କଥା କେବେ ସେ ବୁଝିବନି, ତା ମନ ସେଇଠି ଥିବ ଏବଂ ସେ କାନ୍ଦୁଥିବ। ଆଉ 4 ଜଣଙ୍କୁ ଛାଡ଼ି, ସେ ଲୋକକୁ ଛାଡ଼ି ଆଉ 4 ଜଣଙ୍କ କଥା ସେ ଭାବିବନି, ତା ମନ ତ ସେଇଠି ଥିଲା। ଆଉ ଯେତେବେଳେ ଯୋଉଠି କଥା ପଡ଼ିବ, ମୋ ଜୀବନର ବଡ଼ ଦୁଃଖ, ସେ ଲୋକଟା ମୋତେ ମୁଁ ଭଲ ପାଉନି, ମୋତେ ଏମିତି କହୁଛି। ଭଗବାନ କହୁଛନ୍ତି ଡାକି ଡାକିକିରି ଲୋକ ଆଣିକିରି ନିଜେ ଭୋଗେ। ଏବେ ଭଗବାନ କହୁଛନ୍ତି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆପଣ କହିବେ ଆମ ପରିବାରରେ ସେଇଭଳିଆ ଲୋକ ଅଛନ୍ତି, ଆମେ କ'ଣ କରିବୁ? ଭଗବାନ ତାର ଉଦାହରଣ ଶ୍ରୀମଦ୍ ଭାଗବତରେ ଦେଇ ଦେଇଛନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଳିଆ ହବ, ଦେହରୁ ହାତରୁ ଛାଡ଼ି ହବନି, ପରିବାର ଭିତରେ ଛାଡ଼ି ହବ, ମନରୁ ଛାଡ଼ିଦବ, ପୁରା ଭୁଲିଯିବ ଇଏ ହିଁ କୁଳାଙ୍ଗାର ବୋଲି। କିନ୍ତୁ ବ୍ୟବହାର ତ ସେଭଳି କରିହେବନି କି ତାକୁ ବାହାରୁ ଯାହା ଠିକ କରିକି ମନରୁ ଯଦି ତ୍ୟାଗ କରିଦେବ ତାହେଲେ ତମେ ଶାନ୍ତିରେ ବଞ୍ଚିପାରିବ। ତେଣୁ ଭଗବାନ ପୁନଶ୍ଚ ବି ନୀତିଶାସ୍ତ୍ର ପ୍ରମାଣ କରୁଛି, ଅଙ୍ଗାର ସତ ଧୌତେ ନ ମଳିନତା ନ ଜାୟତେ। ଯଦି ସେଇଭଳିଆ ଲୋକ ହେଇଥିବ ତାକୁ ଯେତେ ବୁଝେଇଲେ କ'ଣ, ଜୀବନ ଦେଇଦେଲେ ବି ସେ ପରିବର୍ତ୍ତନ ହବ ନାହିଁ। ଯଦି ଏଇଭଳି କେବେ ଅନୁଭବ କରୁଥାଅ ତାହେଲେ ମନରୁ ମନରୁ ତାକୁ ଛାଡ଼ିଦେବା ଉଚିତ। ପ୍ରହ୍ଲାଦ ମହାରାଜ ମନରୁ ବାପାକୁ ଛାଡ଼ି ଦେଇଥିଲେ, ବହୁତ ଚେଷ୍ଟା କଲେ। ହିରଣ୍ୟକଶ୍ୟପ କହିଲା, ଆରେ ତୁ ମୋ ପୁଅ, ମୁଁ ତତେ ଯାହା କହିବି ତୁ ମୋର ଅଲବତ ମୋ କାମ କରିବା ପାଇଁ ପଡ଼ିବ। ମନା କରିଥିଲେ ପ୍ରହ୍ଲାଦ, କହିଲେ ବାପା ଶରୀରଟା ଆପଣଙ୍କର, ଆତ୍ମା ଆଉ ମନ ଆପଣଙ୍କର ନୁହେଁ। ଯାହା ଉପରେ ଆପଣ ଅଙ୍କୁଶ ଲଗେଇବେ, କହିବେ ତୁ ମୁଁ ସବୁବେଳେ ମନରେ ମୋ କଥା ଭାବେ, ମୋ କଥା ସବୁବେଳେ ମନେ ପକା, ଏମିତି ଆପଣ କହିଲେ ହବନି। ଶରୀର ଦ୍ୱାରା କହିବେ, ପୁଅରେ ମୋତେ ଖାଇବା ପାଇଁ ଆଣିଦେ ଦେବି, ପାଦ ସଫା କରିଦେ ଦେବି, ଲୁଗା ସାର୍ଟ ସଫା କରିଦେ କରିଦେବି, କିନ୍ତୁ ମନଟା ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଦେଇପାରିବିନି। କାରଣ ଏ ମନ ଆଉ ଏ ଆତ୍ମା ହେଉଛି ଭଗବାନ ଶ୍ରୀହରିଙ୍କର, ମୁଁ ତାଙ୍କୁ ଛାଡ଼ିପାରିବିନି। ବାପାକୁ ତ ଛାଡ଼ି ପାରିଲେନି ପ୍ରହ୍ଲାଦ, ଏତେ କଷ୍ଟ ସହିବା ସତ୍ତ୍ୱେ ମଧ୍ୟ ବାପାଙ୍କୁ ତ୍ୟାଗ ବି କରିନାହାନ୍ତି, କରିଛନ୍ତି କି ଶରୀର ଦ୍ୱାରା, କିନ୍ତୁ ମନରୁ ତ୍ୟାଗ କରିଦେଇଥିଲେ। ଯେତେବେଳେ ଭଗବାନ ପଚାରିଲେ କିଏ ସେ ନରସିଂହ, ପ୍ରହ୍ଲାଦ ତମକୁ ବାପା ଏତେ କଷ୍ଟ ଦଉଥିଲେ, ତମକୁ ଯନ୍ତ୍ରଣା ଲାଗୁନଥିଲା? ନାଇଁ ମହାପ୍ରଭୁ, କାରଣ ମୁଁ ଜାଣିଥିଲି ସେ ମୋର ଏ ଜନ୍ମରେ ବାପା ହେଲେ ବି ମଧ୍ୟ ବାପାଙ୍କର କୌଣସି ଭଲ ପାଇବା ତାଙ୍କ ଭିତରେ ନଥିଲା। ମୁଁ ଜାଣିଥିଲି ଅସୁର ପ୍ରବୃତ୍ତିର ଲୋକ ଭିତରୁ କେମିତି ମୁଁ ସତ୍ ପ୍ରବୃତ୍ତିଟା ବାଛିଥାନ୍ତି, ପୋଡ଼ି ଯାଇଥିବା ତରକାରୀ ଭିତରୁ ଭଲ ତରକାରୀ କେମିତି ମୁଁ ସନ୍ଧାନ କରିଥାନ୍ତି। ଏବଂ କାହିଁକି ମୋତେ କଷ୍ଟ ଲାଗୁନଥିଲା ନା, ଯେତେବେଳେ ସେ ଯନ୍ତ୍ରଣା ମୋତେ ଦେଉଥିଲା ମୁଁ ସେତେବେଳେ ଆପଣଙ୍କ ଅଭୟ ବରଦ ମୁଖକୁ ଅନେଇ ଦେଉଥିଲି, ଅନ୍ତରରେ ସବୁ ଯନ୍ତ୍ରଣା ମୋର ପାଣି ଫାଟି ଯାଉଥିଲା ଏବଂ ସହିବାର ଶକ୍ତି ମଧ୍ୟ ମୋ ଭିତରେ ଜାଗ୍ରତ ହେଉଥିଲା ପ୍ରଭୁ। ନହେଲେ ଆପଣ କୁହନ୍ତୁ ତ ମହାପ୍ରଭୁ, ପର୍ବତରୁ ଫୋପାଡ଼ିଲେ କେହି କେବେ ବଞ୍ଚିଥାନ୍ତା କି? ମୋ ଭିତରେ ଏତେ ଶକ୍ତି କେମିତି ଆସିଲା, ଧୈର୍ଯ୍ୟ କେମିତି ଆସିଲା, ସାହସ କେମିତି ଆସିଲା? ନା ଆପଣଙ୍କ ପରମ ମଙ୍ଗଳମୟ ରୂପକୁ ଦେଖି, ଆପଣଙ୍କ ନାମକୁ ନେଇ ମୋ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ଆସିଯାଇଥିଲା, ଯତ୍ଫଳରେ ଦୁନିଆର ସବୁ ଅପବାଦ ଅପମାନ ଯନ୍ତ୍ରଣାକୁ ଭସ୍ମ କରିଦେବାର ତାକତ ମଧ୍ୟ ମୋର ଆସିଯାଇଥିଲା। ଭଗବାନ ଶଙ୍କର ପଚାରିଲା, ଶଙ୍କର ଭଗବାନ, ତମେ ଏତେ ଏତେ ବିଷ ପିଲ, କିଛି ହେଲାନି ନା? କାହିଁକି ହେଇଥାନ୍ତା, ମୋ କଣ୍ଠରେ ପରା ରାମ ନାମ ନଉଥିଲି, ସବୁ ସେଇ ନାମଟା ଧ୍ୱଂସ କରିଦେଇଥିଲା। ଆମେମାନେ ଯେତେ ଜଣ ବସିଛେ କେହି ଛୋଟିଆ ଛୋଟିଆ ଦୁଃଖୀ ନୁହନ୍ତି, ଦୁଃଖର ପାହାଡ଼ରେ ଆମେ ସବୁ ବସିଛେ। ତାହେଲେ ମନରେ କାହିଁକି ଏତେ ଆନନ୍ଦ? ନା ପରମାତ୍ମାକୁ ଧରିଛନ୍ତି ବୋଲି। ପ୍ରକୃତ ସତ୍ୟ କଥା ହେଲା, ଭଗବାନଙ୍କ ବ୍ୟତୀତ ଦୁନିଆରେ ତମର ନିଜର ଆଉ କେହି ନାହିଁ। ବାହିକ ଭାବରେ ଆମେ ସିନା କହୁଛୁ ମୋର ମୋର ମୋ ସାଥୀ ସମସ୍ତେ ଦେବେ, କିନ୍ତୁ ଅନ୍ତରେ ଜାଣି ରଖିବା ଉଚିତ ଯେ କି ପରମାତ୍ମାଙ୍କ ବ୍ୟତୀତ ସଚ୍ଚା ସାଥୀ ଏ ଦୁନିଆରେ ଆଉ କେହି ବି ମିଳିବେ ନାହିଁ। ଏଇଟା ପୁରା ସତ୍ୟ କଥା ହେଲା। ତେଣୁ ଭଗବାନ କହିଲେ ଏ ଯେ ଯଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶ। ଦୁନିଆରେ ଭୂତ ବି ଅଛି, ଭଗବାନ ବି ଅଛି, ଶୈତାନ ବି ଅଛି, ମଣିଷ ବି ଅଛି। ତମେ ଯାହା କଥା ଭାବିବ ତମକୁ ସେଇଆ ହିଁ ମିଳିଯିବ। ହନୁମାନ ବି ଦେଖାଯିବେ, ତମେ କହିବେ ଭଗବାନ ଆସୁଛନ୍ତି, ଭଗବାନ ଦେଖାଯିବେ। ଏମିତିକି ତୁଳସୀ ଦାସଙ୍କ ଭୂତକୁ ଦେଖିଲେ ଭୂତ ତୁଳସୀ ଦାସଙ୍କୁ ସନ୍ଧାନ ଦେଇଦେଲା ହନୁମାନଙ୍କର। ସବୁଦିନ ତୁଳସୀ ଦାସ ଗଲାବେଳେ 1 2 ଗଲାବେଳେ ପାଣି ନେଇଯାଆନ୍ତି ନୋଟାରେ। ଯେତେବେଳେ ଶୌଚ ହେଇସାରନ୍ତି ବଡ଼ ନୋଟା ପାଣି ଟିକେ ବଳେ, ଦେଖନ୍ତି ଗଛଟା ଅଛି, ଗଛ ମୂଳରେ ଟିକେ ଦେଇଦିଅନ୍ତି। ଏଇଟା ତାଙ୍କର ଦୈନନ୍ଦିନର କାମ ଥିଲା। କିନ୍ତୁ ସେଇ ଗଛ ଉପରେ ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା। ଦୈନନ୍ଦିନ ସାଧୁଙ୍କ ହାତରୁ ଜଳ ପାଇ ତାକୁ ତୃପ୍ତି ଲାଗୁଥିଲା ଏବଂ ଆନନ୍ଦ ହେଉଥିଲା, କେଉଁଦିନ ଟିକେ ମୁଁ ତୁଳସୀ ଦାସଙ୍କୁ ଟିକେ ସାହାଯ୍ୟ। ଦୁନିଆର ଅପଶକ୍ତି ବି ତମର ସାଙ୍ଗ ବି ହେଇଯିବେ, ସାହାଯ୍ୟ କରିବେ ତୁମକୁ। ଦିନେ ତୁଳସୀ ଦାସଙ୍କ ଆଗରେ ପ୍ରକଟ ହେଇଗଲା, କହିଲା ଆପଣ ମୋର ବନ୍ଧୁ, ପରମ ବନ୍ଧୁ, ଯିଏ ଦୈନନ୍ଦିନ ମୋତେ ଟିକେ ଜଳ ଦେବାରୁ ମୋତେ ଟିକେ ଶାନ୍ତି ଲାଗୁଛି ମୋ ଆତ୍ମାକୁ। ବ୍ରହ୍ମରାକ୍ଷସ କାହିଁ ହୁଅନ୍ତି? ଯେ ଆତ୍ମହତ୍ୟା କରିଦିଏ, କଥା ସହିପାରିବିନି, ଆଉ ବଞ୍ଚିବିନି, ବେକରେ ଦୌଡ଼ା ଲଗେଇ ମରିଯିବି, ବିଷ ଖାଇଦେବି, ପାଣିକି ଡେଇଁ ପଡ଼ିବି, ମୁଣ୍ଡ ବାଡ଼େଇ ଦେବି, ଗାଡ଼ି ତଳେ ଶୋଇପଡ଼ିବି, ଏହା ମଣିଷ ଭାବେନି। ଯେଉଁ ଭଳିଆ ଭାବରେ ମରିଥିବ, ଯଦି ଦୌଡ଼ି ଦେଇ ମରିଥିବ, ସେଇ ଯନ୍ତ୍ରଣା ତାକୁ ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ଯନ୍ତ୍ରଣାରେ ସେ ଝୁଲିଥିବ। ଯଦି ପାଣିରେ ବୁଡ଼ିଗଲା ତାହେଲେ ସେଇଭଳିଆ ଯନ୍ତ୍ରଣା, ତାହେଲେ ସେ ଲୋକଟି ସେଇଭଳିଆ ଯନ୍ତ୍ରଣା ପାଉଛି। ଟିକିଏ ପ୍ରଭୁ ସାଧୁଙ୍କର ଜଳ ତାକୁ ଟିକେ ଶାନ୍ତି ଦେଉଛି, ତୁଳସୀ ଦାସଙ୍କ ସାନ୍ନିଧ୍ୟ। ଅହୋଭାଗ୍ୟ ମନା କରିଛି ବ୍ରହ୍ମ ରାକ୍ଷସ, ଯାହା ହଉ ମହାତ୍ମାଙ୍କ ସମ୍ମୁଖରେ ମୁଁ ଟିକେ ବସିବାର ସୁଯୋଗ୍ୟ ମୋତେ ଦେଲେ ଭଗବାନ। ଏତିକି ବି ଭାଗ୍ୟରେ ମିଳେନି। ଆମେ ମହାତ୍ମାମାନଙ୍କୁ ପାଇକିରି ମଧ୍ୟ ବେଳେବେଳେ କ'ଣ କରୁ, ତାଙ୍କୁ ଭୁଲି ଯାଉ, ହତାଦର କରୁ। ଏତିକି ବ୍ରହ୍ମ ରାକ୍ଷସ ଚିନ୍ତା କରନ୍ତି, ମୋର କେଉଁ ଜନ୍ମର ଭାଗ୍ୟରୁ ଆଜି ମହାତ୍ମାଙ୍କ ଚରଣକୁ ସ୍ପର୍ଶ କରିବାର ସୌଭାଗ୍ୟ ମୋତେ ମିଳିଲା, ଟିକେ ଶାନ୍ତି ମିଳିଲା ମୋର ଆତ୍ମାକୁ, ଟିକେ ସାହାଯ୍ୟ କରିବି। କାରଣ ସିଏ ହେଉଛି ବ୍ରହ୍ମ ରାକ୍ଷସ ହେଉଛି ଶୂନ୍ୟ ରୂପୀ, ମହାପ୍ରଭୁ ବି ଶୂନ୍ୟ ରୂପୀ, ତାଙ୍କୁ କିଏ ଦେଖିପାରିବ? ସିଏ କିନ୍ତୁ ଡେଲି ବ୍ରହ୍ମ ରାକ୍ଷସ ହନୁମାନଙ୍କୁ ଦେଖେ, ସବୁଦିନ ସେଇଠିକି ଆସନ୍ତି, ସତ୍ସଙ୍ଗରେ ଆସି ଆଗରେ ବସନ୍ତି। କାହାର? ତୁଳସୀ ଦାସଙ୍କର। କେଉଁ ରୂପରେ ଆସନ୍ତି ନା ଗୋଟେ କୁଷ୍ଠ ରୋଗୀ ରୂପରେ ଡେଲି ହନୁମାନ ଆସି ତାଙ୍କର ରାମଚରିତ ମାନସ କହନ୍ତି କିଏ? ତୁଳସୀ। ସିଏ ତାଙ୍କ ସାମ୍ନାରେ କୁଷ୍ଠରୋଗୀ ରୂପରେ ବସନ୍ତି, କଥା ସରିଲେ ପୁଣି ଚାଲି ଯାଆନ୍ତି। ତୁଳସୀ ଦାସ ଜାଣିପାରିବେ କି? ଭାବନ୍ତି ଜଣେ ରୋଗାକ୍ରାନ୍ତ ମଣିଷ ବୋଧେ ଶୁଣୁଛି ଭଗବାନ କଥା, ତାକୁ ଶାନ୍ତି ଲାଗୁଛି। ସମସ୍ତେ ଭାବନ୍ତି କୁଷ୍ଠରୋଗୀଟା ବସିଛି, କିନ୍ତୁ ସେ ମହାପ୍ରଭୁ ହନୁମାନ ମହାରାଜ ବସିଥାନ୍ତି। ସେ ବ୍ରହ୍ମ ରାକ୍ଷସ କହିଲା, ଗୋସେଇ ଆପଣ ସବୁଦିନ ସତ୍ସଙ୍ଗ କରୁନାହାନ୍ତି ନା? ହଁ। ଆପଣଙ୍କ ସାମ୍ନାରେ ଯେଉଁ କୁଷ୍ଠରୋଗୀ ବୁଢ଼ାଟା ବସୁନି ସେ କିଏ କହିଲେ? ମୁଁ କେମିତି ଜାଣିବି, ସେ ତ ରୋଗୀ। ନା, ବାବା ହନୁମାନ। ଯେତେବେଳେ ସତ୍ସଙ୍ଗ ସରିଯିବ ସବୁ ଲୋକ ଯିବେ, ଆପଣ ଯାଇ ତାଙ୍କ ଗୋଡ଼କୁ କୁଣ୍ଡେଇ ପକେଇବେ। ଆଜି ମନ କରିକିରି ତାପରେ ଭଗବାନ ଆପଣଙ୍କୁ ମିଳିଯିବେ। କାରଣ ଭକ୍ତ ପାଦ ନ ଧରିଲେ ଭଗବାନ ମିଳିବେ? ହଁ, ରାଧେ ରାଧେ ଜପେ ଚଲି ଆଏଙ୍ଗେ ବିହାରୀ। ରାଧାରାଣୀକି ଜପ ନ କଲେ ବିହାରୀ ଆସିବେନି, ହନୁମାନଙ୍କୁ ନ ଜପିଲେ ରାମ ଆସିବେନି, ଗୁରୁଙ୍କୁ ନ ଭଜିଲେ ଗୋବିନ୍ଦ ବି ଆସିବେନି। ହେଲା, ତେଣୁ ଭଜନ କରିବା ପାଇଁ ପଡ଼ିବ। ଇଏ ହେଉଛି ପରମ୍ପରା ଆଧ୍ୟାତ୍ମିକ ଜଗତର। ଆଜି ତୁଳସୀ ଦାସ ଦେଖନ୍ତୁ, ଗୋଟେ ବ୍ରହ୍ମ ରାକ୍ଷସ ବତେଇ ଦଉଛି ମୁକ୍ତିର ମାର୍ଗ। ଆଉ ବ୍ରହ୍ମ ରାକ୍ଷସ ମାରିଦିଏ କ'ଣ ଲୋକଙ୍କୁ?
ତା ବାଟରେ ସେ ତାର ବୁଝିଲୁ ନା, ତମେ ତାକୁ ଡରିବାର କାରଣ କ'ଣ ଅଛି? ତମେ ଭାବୁଛ କାଳେ ମୋ ତଣ୍ଟାକୁ କାମୁଡ଼ି ଦେବ କି? କାମୁଡ଼ି ଦେବ ଆସି, ଯାହା ଭାବିବ ତା ହବ। ହଁ, ସେଇଠୁ ତାପରେ ତୁଳସୀ ଦାସ ସତ୍ସଙ୍ଗ ସରୁ ସରୁ ହନୁମାନ ମହାରାଜ ତ କୁଷ୍ଠରୋଗୀ ରୂପ ଧରିଛନ୍ତି। ସବୁ ଲୋକ ଗଲେଣି, ବୁଢ଼ା ଟିକେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ସେ ରହିବ। ସବୁ ସରିଲେ ସେ ମାଟିକି ଟିକେ ନେଇ ମୁଣ୍ଡରେ ମାରିକିରି ଯିବ। ହନୁମାନ ବସିଛନ୍ତି, ପୁରା ଥରୁଛନ୍ତି, ଦେହରେ ରୋଗାକ୍ରାନ୍ତ ଶରୀର, କାରଣ କିଏ ଚିହ୍ନି ଦେବ। ହଁ, ସେଠୁ କ'ଣ କଲେ ନା ମାଟି ଟିକେ ନେଇ ମୁଣ୍ଡରେ ମାରିଲା ବେଳକୁ ତୁଳସୀ ଦେଖିଲେ ସବୁ ଭାଗେ, ସବୁ ଯାଇସାରିଲେଣି। ସିଧା ଗଲେ, ପାଦ ଦିଟାକୁ ଧରିକିରି ଜାବୁଡ଼ି ପକେଇଲେ, ବୋଲ ଏକ। ଆଉ ବୁଢ଼ା ଯିବ ହେଲା, ଆରେ ଆକୁ କିଏ କହିଲା? ଚିନ୍ତା କଲା, ଆରେ ମୁଁ କୁଷ୍ଠରୋଗୀ, ମତେ ଛାଡ଼। ତମେ କୁଷ୍ଠରୋଗୀ ନୁହଁ ପ୍ରଭୁ, ତମେ ମହାବୀର ହନୁମାନ। ହେଲେ ତୁ ମତେ କେମିତି ଜାଣିଲୁ? ନା ମତେ ନିର୍ଦ୍ଦେଶ ହେଇଛି, ଧରିଛି ବୁଢ଼ାକୁ, ଆଉ ଛାଡ଼ିବିନି ପ୍ରଭୁ। ଏତେ ଜନ୍ମ ପରେ ଆପଣଙ୍କ ପାଦ ପଦ୍ମ ମତେ ମିଳିଛି, ଆଉ ଛାଡ଼ିବି? ମରିବି, ଆପଣ ମାରି ଦିଅନ୍ତୁ। ତୁ ଜାଣିଛୁ ମୁଁ ଭାରି ରାଗି, ମୁଠାଏ ମାରିବି ମରିଯିବୁ, ଯାହା କର, ମୁଁ ଛାଡ଼ିବିନି ଆଉ। ହଁ ନାଇଁ, ବୈକୁଣ୍ଠନାଥଙ୍କର ଧରି ତ ଶିଖିନି ନାଥ ଛାଡ଼ିବି କେମନ୍ତେ। ବୈକୁଣ୍ଠନାଥ କହିଛନ୍ତି, ପ୍ରଭୁ ମୁଁ ତ ଧରିବା ଶିଖିନି ପାଦ, ଧରିଛି କେବେ ଆପଣଙ୍କ ପାଦକୁ, ଆଉ ଛାଡ଼ିବି କେମିତି? ହଁ, ତେଣୁ ଧରିଛନ୍ତି ଭଗବାନଙ୍କ ପାଦ ପଦ୍ମକୁ। ଭଗବାନ କହୁଛନ୍ତି, ଆରେ ଛାଡ଼ ପାଗଳ। ସେଠୁ ପ୍ରକଟ ହେଇଗଲେ ବାଧ୍ୟ ହେଇ। ଯେତେବେଳେ ଆମେ ଅତ୍ୟଧିକ ଭାବ ବିହ୍ୱଳ ହେଇକି ଭଗବାନଙ୍କୁ ଭଜନ କରୁ, ଭଗବାନ ପ୍ରକଟ ହେବେ। ପ୍ରକଟ ହେଇଗଲେ ପ୍ରଭୁ କହିଲେ, ତାହେଲେ କ'ଣ କହୁଛୁ? ନା ପ୍ରଭୁ ଆପଣଙ୍କୁ ତ ପାଇଗଲି, ରାମକୁ କୋଉଦିନ ପାଇବି? କହିଲେ, ଆରେ ବାୟା, ଚନ୍ଦନ ଘୋରୁନୁ କୋଉଠି? ସରଜୁ ନଦୀ କୂଳରେ ଯୋଉ ଦିଟା ପିଲାଙ୍କୁ ଡେଲି ଚନ୍ଦନ ଦଉଛୁ, ସବୁଦିନେ ଚନ୍ଦନ ଘୋରିଲା ବେଳେ ରାମ ଲକ୍ଷ୍ମଣ ଦି ଜଣ ଆସି ପହଞ୍ଚି, ବାବା ବଢ଼ିଆ ଚନ୍ଦନ ଘୋରୁଛ, ବଢ଼ିଆ ବାସୁଛି, ଆମକୁ ଟିକେ ଦିଅନ୍ତନି। ଚନ୍ଦନ ଘି ସେ ତୁଳସୀ, ହଁ ମାନେ ଚନ୍ଦନ କାଠ ଘଷି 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 ଦି ଭାଇକି, ଜଣେ ଶ୍ୟାମଳ ରଙ୍ଗର ଆଉ ଜଣେ ଗୌର ରଙ୍ଗର। ଆରେ ସେଇ ଦିଟା ପିଲା ଭଗବାନ? ନା ହଁ, ଜଣେ ତା ଭିତରୁ ରାମ ଆଉ ଜଣେ ତା ଭିତରୁ ଲକ୍ଷ୍ମଣ। କହିଲା, ଆଜି ଆସ କାଲି ତମ ପାଳି ଆଜି ପଡ଼ିଲା। ତୁଳସୀ ଦାସ କ'ଣ କରିଛନ୍ତି ନା ଆଜି ଭଲ କର୍ପୂର ଅଗୁରୁ ପକେଇ ପୁରା ଭଲରେ ଘଷୁଛନ୍ତି ଚନ୍ଦନ, ସରଜୁ ନଦୀର ଜଳ ଦେଇକିରି ଚନ୍ଦନ ଉକୁଟି ଉଠୁଛି। ଭଗବାନ ଆଉ ରହିପାରିବି? ପଳେଇ ଆସିଲେ ଦି ଭାଇ, ବାବା ଆଜି କ'ଣ ଏତେ ଚନ୍ଦନ ଘୋରିଛ, ବଢ଼ିଆ ଚନ୍ଦନ, ଆମକୁ ଆଜି କ'ଣ ଟିକେ ଦବନି? ଦେବିନି, ତମକୁ ଦେବିନି ଆଉ କାହାକୁ ଦେବି? ଆସ ମୋ ପାଖକୁ ଆସ ଆସ ଆସ। ଆସିଗଲେ ଯେତେବେଳେ ଧରିଛନ୍ତି ଦି ଭାଇକି, ଚନ୍ଦନ ନେବା ପୂର୍ବରୁ କୁହ ତମେ ଦି ଜଣ କିଏ? ନା ଆମେ ନା ଏଇ ପାଖ ଗାଁର ଦି ଜଣ ପିଲା, ଆମେ ସବୁଦିନ ଆପଣ ଇଏ ଆପଣ ଚନ୍ଦନ ଭାରି ବାସେ ବୋଲି ଟିକେ ଆସୁ। ଦେଖନ୍ତୁ ଭଗବାନ କିପରି ଭଗଭକ୍ତର ଜିନିଷକୁ କେତେ ଗୁଣରେ ଭଲ ପାଆନ୍ତି। ଆମେ ଭାବୁଛେ ଧଳା ଫୁଲଟା ଅମକ ଫୁଲଟା ନେଇଯାଉଛୁ ନା, ଆର ମୂଲ୍ୟ ନାହିଁ। ଭଗବାନଙ୍କ ପାଖରେ ତାର ବହୁତ ମୂଲ୍ୟ। ପଚା କଦଳୀରେ ବି ପ୍ରବଳ ମୂଲ୍ୟ। ସେ ମୂଲ୍ୟ କେବଳ ଭଗବାନ ହିଁ ବୁଝନ୍ତି। ଇଏ ଫୁଲର ଦୁବର ଘାସର ମୂଲ୍ୟ ଭଗବାନ ବୁଝନ୍ତି, ଆଉ କେହି ବୁଝିପାରିବେ ନାହିଁ। ଆମକୁ ଟିକେ ଚନ୍ଦନ ଦେଇଦେ, ଆମେ ଯିବୁ, ଆମକୁ କ'ଣ ଏମିତି କୁଣ୍ଡେଇ ପକଉଛ? ନା ଛାଡ଼ିବିନି, ଆଉ ଛାଡ଼ିବିନି, ତମ ଦି ଜଣଙ୍କୁ ଆଜି ମୁଁ ପାଇଯାଇଛି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ, ଅନେକ ଜନ୍ମ ତପସ୍ୟା କରି ମଣିଷଟେ ଜନ୍ମ ପାଇଲି। ହଁ, ପୁଂସ୍ତଂ ତତୋ ବିପ୍ରତା ଜନ୍ତୁ ନାଂ ଜର ଜନ୍ମ ନର ଜନ୍ମ ଦୁର୍ଲଭ ମତ ପୁଂସ୍ତଂ ତତୋ ବିପ୍ରତା। ନର ଜନ୍ମ ଭିତରେ, ସବୁ ଜନ୍ମ ଭିତରେ ନର ଜନ୍ମ ହେଲା ଦୁର୍ଲଭ। ଦୁର୍ଲଭ ଜନ୍ମ ଭିତରେ ବିପ୍ରତା ହେଉଛି ଶ୍ରେଷ୍ଠ, ଅର୍ଥାତ୍ ବ୍ରହ୍ମ କର୍ମ କରୁଥିବା ପ୍ରତ୍ୟେକ ମଣିଷ ଯେ ଭଗବାନଙ୍କ ପୂଜା କରେ ସେ ସବୁଠାରୁ ଶ୍ରେଷ୍ଠ। ତାଠାରୁ ଆଉ ବଡ଼ ଶ୍ରେଷ୍ଠ ଦୁନିଆରେ କେହି ନାହିଁ। ଯିଏ ଫୁଲଟିଏ ଆଣୁ ଫଳଟିଏ ଆଣୁ, ଭଗବାନ କହିଛନ୍ତି ପୁଷ୍ପ ପତ୍ର ପୁଷ୍ପଂ ଫଳଂ ତୋୟମ, ପାଣି ଟିକେ ଦେଇଦେଉ ମୋତେ, କିଛି ନାହିଁ, ଖାଲି ପାଣି ଟିକେ ଛିଞ୍ଚି ଦଉ, ଫୁଲ ଟିକେ ଅର୍ପଣ କରିଦେଉ, କିଛି ନହେଲା ପତ୍ରଟିଏ ମୋତେ ଅର୍ପଣ କରିଦେଉ, କିଛି ନହେଲା ଫଳଟିଏ ମୋତେ ଅର୍ପଣ କରିଦେଉ, ମୁଁ ତାକୁ ପର୍ବତ ସମାନ ଗ୍ରହଣ କରେ ଯଦି ଶ୍ରଦ୍ଧାରେ ମୋତେ ସେ ଦେଉଥାଏ। ସେ ଯୋଉ ଜାତିର ବି ହେଇଥାଉ, ପୁରୁଷ ହେଇଥାଉ, ନାରୀ ହେଇଥାଉ କି କ୍ଲିବ ବି ହେଇଥାଉ, କିଛି ଯାଏସ ନାହିଁ। ବ୍ରାହ୍ମଣ ହେଇଥାଉ, କ୍ଷତ୍ରିୟ ହେଇଥାଉ, ବୈଶ୍ୟ ହେଇଥାଉ, ଶୂଦ୍ର ବି ହେଇଥାଉ, କିଛି ମୋର ଯାଏସ ନାହିଁ। କାରଣ ଭଗବାନ କହିଛନ୍ତି ଭକ୍ତିରେ ମୁଁ କୌଣସି ଜାତି ଗୋତ୍ର ନକ୍ଷତ୍ର ଦେଖେ ନାହିଁ।
ତା ଦେହରେ ସବୁ ଫ୍ରି। ଯେମିତିକି ବିଦୁରଙ୍କ ପତ୍ନୀ କ'ଣ କରୁଥିଲେ? କଦଳୀକି ଫୋପାଡ଼ି ସୁଲଭା ଚୋପାକୁ ଖାଇବା ପାଇଁ ଦେଉଥିଲେ। ନାରଦ ପଚାରିଲେ, ପ୍ରଭୁ ଦେଖନ୍ତୁ, ସେ ଦବା ଲୋକ ସିନା ବାୟା, ଆପଣ କ'ଣ ବାୟା? କହିଲା, ଆରେ ବାପା ନାରଦ, ସେ ଯେତିକି ବାୟା ନୁହେଁ, ମୁଁ ତାର 10,000 ଗୁଣ ବାୟା। କାହିଁକି କହିଲୁ? ଆରେ ଚୋପା ଭିତରେ ତାର ଶ୍ରଦ୍ଧା ଭକ୍ତି ମିଶି ଯାଇଛି ଏମିତି ଯେ ସୁଲଭାର ମତେ କଦଳୀ ଠାରୁ ତା ଚୋପାଟା ହିଁ ଭଲ ଲାଗୁଛି ରେ। ଆମେ କେବେ ଦେଇପାରିବା ଏମିତି ଚୋପା? କାହିଁକି ଦେଇପାରିବାନି? ଆମ ଭିତରେ ଜ୍ଞାନ ଅଛି, ଆମେ ଜ୍ଞାନ ଦେଖୁଛେ ଭଗବାନଙ୍କ ନିକଟରେ। ତେଣୁ ସେଇ ପାଇଁ ଆମେ ଭଗବାନଙ୍କର ନିଜର ହେଇପାରୁ ନାହିଁ। ସେଦିନ ହୋଇବ କେବେ, ସେଦିନ ହୋଇବ କେବେ, ଅଛି ଅନାଇ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ। ସେଦିନ କେବେ ମୋ ଭାଗ୍ୟରେ ଆସିବ ଯେଉଁଦିନ ପାଗଳ ଭଳିଆ ହେଇକିରି ମୁଁ କେବଳ ତମ ନାଁକୁ ଭଜନ କରୁଥିବି। କେବେ ଧୂଳି ଧରା ପରେ, ଏ ଧୂଳି ଧରା ପରେ କେବେ ସେମିତି ଦିନ ଆସିବ ଯେଉଁଦିନ ମୁଁ ଲଜ୍ଜା ମାନ ସଂକୋଚ ସବୁ ଭୁଲି ହାତ ଟେକି ତମ ପାଇଁ ନାଚୁଥିବି। ବୋଲାନ୍ଦେ କବାର ହରି ବୋଲ। ସୁଲଭାଙ୍କୁ ସେଇ ପାଇଁ କହିଲେ ଭଗବାନ ନାରଦ କହିଲେ, ନାରଦ, ସୁଲଭାର ଭକ୍ତି ଶ୍ରଦ୍ଧା ତା ଭିତରେ ମିଶି ଯାଇଛି। କାହା ଭିତରେ? କଦଳୀ ଚୋପା ଭିତରେ। ତେଣୁ କଦଳୀଟା ମୋତେ ଏତେ ସ୍ୱାଦ ଲାଗିଲାନି ରେ, ସେଇ ଚୋପାଟା ମୋତେ ଆହୁରି ସ୍ୱାଦ ଲାଗିଗଲା। କାହିଁକି ନା ତା ଭିତରେ ସୁଲଭାର ନିଷ୍କପଟ ଭକ୍ତି ଆଉ ଶ୍ରଦ୍ଧା। ନିଷ୍କପଟ ଭାବରେ ଭଗବାନ କହୁଛନ୍ତି, ଯିଏ ମୋତେ ଯାହା ଅର୍ପଣ କରେ କପଟତା ଛାଡ଼ି ମୁଁ ତାକୁ ସୁହୃଦରେ ଗ୍ରହଣ କରିଥାଏ। ଭକ୍ତି ଦେବୀ ସେଇଭଳିଆ କହିଲେ। ସେ ପାପୀ ହୋଇଥିଲେ ମଧ୍ୟ, ଯେଉଁ ବ୍ୟକ୍ତି ଭକ୍ତି କରିବ ସେ ପାପୀ ହେଇଥିଲେ ମଧ୍ୟ ଭଗବାନଙ୍କ ଲୋକକୁ ଗମନ। କାହିଁକି ନା ଭକ୍ତିର ଏପରି ଶକ୍ତି ଅଛି, ତା ପାପକୁ ସବୁ ଜାଳି ପୋଡ଼ି ପାଉଁଶ କରିଦିଏ ଏବଂ ତାକୁ ଆଉ ପାପ କରିବା ପାଇଁ ବତାଏ ନାହିଁ। ଯେଉଁ ବିଶୁଦ୍ଧାନ୍ତକରଣ ମନୁଷ୍ୟଙ୍କ ହୃଦୟରେ ନିରନ୍ତର ପ୍ରେମ ସ୍ୱରୂପିଣୀ ଭକ୍ତି ନିବାସ କରେ, ସେପରି ସ୍ୱପ୍ନରେ ବି ଯମରାଜଙ୍କୁ ଦେଖନ୍ତି ନାହିଁ। ଯାହା ହୃଦୟରେ ଭକ୍ତି ଅଛି ସେ ଯମକୁ କେବେ ଦେଖିବନି, ଅର୍ଥାତ୍ ମୃତ୍ୟୁ ଭୟ ବି ତାର ଚାଲି ଯାଇଥାଏ। ପୂର୍ବରୁ କହିଥିଲେ ଭଗବାନ ଭବସାଗରର ଭୟ ରହିବନି, ଏବେ କହିଲେ ମୃତ୍ୟୁ ଭୟ ବି ରହିବନି। ତୃତୀୟ ଥର କହିଲେ ଚିନ୍ତା ବି ରହିବନି, ଶୋକ ବି ରହିବନି, ଏବଂ ପରିବାରରେ କିଏ ସେ ଗୋଟେ ଖରାପ ଲୋକ ଅଛି କି ସମାଜରେ ଅଛି ଯାହାଦ୍ୱାରା ଆମେ ଉତ୍ପୀଡ଼ିତ ହେଉଛେ, ସେ ଭୟ ବି ଆମ ମନରେ ପ୍ରହ୍ଲାଦ ମହାରାଜଙ୍କ ଭଳିଆ ରହିବ ନାହିଁ। ଏବେ କହୁଛନ୍ତି ଯମ ଲୋକକୁ ଯିବନି, ଅର୍ଥାତ୍ ମରିବନି କି ନା, ଅର୍ଥାତ୍ ମୃତ୍ୟୁର ଭୟ ତା ମନରୁ ଚାଲି ଯାଇଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ମରୁ ନଥିବ। ଯାହାଙ୍କ ହୃଦୟରେ ଭକ୍ତି ମହାରାଣୀ ନିବାସ କରନ୍ତି ତାଙ୍କୁ ପ୍ରେତ, ପିଶାଚ, ରାକ୍ଷସ କିମ୍ବା ଦୈତ୍ୟ ଆଦି ସ୍ପର୍ଶ କରିବାକୁ ମଧ୍ୟ ସମର୍ଥ ହୋଇପାରିବେ ନାହିଁ। ଭଗବାନ କହୁଛନ୍ତି ସବୁବେଳେ ଭଲ କଥା ଚିନ୍ତା କର, ଏମିତି ଚିନ୍ତା ନ କର ଯାହାକି ଦିନେ ତମର ଫଳପ୍ରସୂ ହେଇଯିବ। କାହିଁକିନା ଭଗବାନ ହେଉଛନ୍ତି କଳ୍ପବୃକ୍ଷ, ତାଙ୍କ ମୂଳରେ ଯାହା ବସି ଚିନ୍ତା କରିବ ତାହା ହିଁ ମିଳିବ। ରଥଯାତ୍ରା ବେଳେ କିଛି ଲୋକ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରି ମୁକ୍ତି ହେବା ପାଇଁ, ଆଉ କିଛି ଲୋକ ପଇସା ରୋଜଗାର କରିବା ପାଇଁ, ବେପାର କରିବା ପାଇଁ, ଆଉ କିଛି ଲୋକ ମାଲ ମନ୍ତ୍ରା ସବୁ ଲୋକଙ୍କର ନେବା ପାଇଁ। ଯିଏ ଯେଉଁ ଭାବରେ ଯାଉଛି ଭଗବାନ ତାକୁ ଫେରଉଛନ୍ତି କି? କିଛି କିଛି ତା ହାତରେ ଦେଇ ଦେଇ ଯାଉଛନ୍ତି। ଆମେ କହିବା ଭଗବାନ କେମିତି ଏମିତି କହୁଛନ୍ତି? ନା, ଭଗବାନ ସବୁବେଳେ ବାଞ୍ଛା କଳ୍ପତରୁ, ଯେ ଉଦ୍ଧାର ହେବାର ଇଚ୍ଛା ରଖିବ ଭଗବାନ ତାକୁ ଉଦ୍ଧାର ହେବା ପାଇଁ ବାଟ ଦେଖେଇଦେବେ। ଯେ ନର୍କକୁ ଯିବା ପାଇଁ ଇଚ୍ଛା ରଖିବ ଭଗବାନ କହିବେ ତଥାସ୍ତୁ। ପାଣ୍ଡବମାନେ ଉଦ୍ଧାର ହେବାର ମାର୍ଗ ଧରିଲେ, ଭଗବାନ ତାକୁ ବତେଇଦେଲେ। କୌରବମାନେ ନର୍କକୁ ଯିବାର ବାଟ ଦେଖିଲେ, ଭଗବାନ ବି ତଥାସ୍ତୁ କହିଦେଲେ, ସେୟା ବି ହେଲା। ଭଗବାନ କହୁଛନ୍ତି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆହୁରି ଉଦାହରଣ ଦେଇଛନ୍ତି, ଆକାଶାତ ପତିତ ତୋୟମ, ଆକାଶଥରୁ ଗଡୁଥିବା ପାଣି ଗୁଡ଼ିକ କେବେ ଅପରିଷ୍କାର ହେଇ ନଥାଏ। କେତେବେଳେ ଅପରିଷ୍କାର ହୁଏ ନା ଯେତେବେଳେ ଭୂମି ଉପରେ ପଡ଼େ, ଧୂଳି ମିଶିବା।
ଯଦି ଆମେ ତାକୁ ଧୂଳିରେ ପଡ଼ିବା ପୂର୍ବରୁ ସଂଗ୍ରହ କରି ନେବା, ବିଶୁଦ୍ଧ ପାଣି, ଛାଡ଼ିଦେଲେ ଅଶୁଦ୍ଧ। ଜୀବନଟା ବି ସେଇଭଳିଆ। ଜାଣିବା, ଜୀବନରେ ଯୋଉ କଥା ଆମକୁ କଷ୍ଟ ଦଉଛି, ଯତ୍ପରୋନାସ୍ତି ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରିବା। କିମ୍ବା ଯୋଉ କଥା କହିଲେ ଗୋଟେ ଲୋକ ବାରମ୍ବାର କ୍ଷୁଣ୍ଣ ହେଉଛି, ଦୁଃଖ କରୁଛି କିମ୍ବା ଖରାପ ଭାବୁଛି, ଚେଷ୍ଟା କରିବା ତାକୁ ସେ କଥା ନ କହିବା ପାଇଁ। କିଞ୍ଚିତ ପରିମାଣରେ ଯଦି ଆମେ ଚେଷ୍ଟା ନିରତ ରହିବା, ସେ ଲୋକ ବି ଭଲରେ ବଞ୍ଚିବ, ଆମେ ବି ଭଲରେ ବଞ୍ଚିବେ, ଆଉ 5 ଜଣ ବି ଭଲରେ ବଞ୍ଚିବେ। କିନ୍ତୁ ଆମେ ଯୋଉ କଥାକୁ ମନା କରିଥାଉ, ମନ ଯାଇ ଏଠାରେ ଛେପ ପକାନ୍ତୁ ନାହିଁ, ଦେଖିବ ସବୁ ଛେପ ସେଇଠି ପଡ଼ିଥିବ, ଆଡ଼େ ସିଆଡ଼େ ବନେଇକି ଚିକିଣି ପକେଇ ଦେଇଥିବ, ଲେଖା ହେଇଛି। କାହିଁକି ନା ଯୋଉଟା ମନା କରାହୁଏ, ଲୋକମାନଙ୍କର ବୁଦ୍ଧି ହେଲା ସେଇ କାମଟା ବାରମ୍ବାର କରିବା ପାଇଁ। ନିଜେ ଉତ୍ତାପଗ୍ରସ୍ତ, ଅନ୍ୟ ବି ଉତ୍ତାପଗ୍ରସ୍ତ, ସମସ୍ତେ ନଷ୍ଟ। ଛୋଟିଆ କାରଣ ପାଇଁ ଭଗବାନ କହିଛନ୍ତି, ଯୋଉଟା ଅନ୍ୟକୁ ବାରମ୍ବାର ଯନ୍ତ୍ରଣା ଦଉଛି, କଷ୍ଟ ଦଉଛି, ଯଦି ତୁମେ ସେଇ ବ୍ୟକ୍ତିକୁ ନିଜର ସମ୍ବନ୍ଧୀୟ କିମ୍ବା କିଛି ବି ଭାବ, ସେ କଥା ବାରମ୍ବାର କହିବ ନାହିଁ। କହିଲେ କ'ଣ ହବ ନା ସମ୍ପର୍କରେ ନଷ୍ଟ ଆସିବ। ଜଣେ ଲୋକ ଆତ୍ମପ୍ରଶଂସା ଶୁଣିବା ପାଇଁ ଭଲ ପାଉଛି, ତମେ ଯଦି ତା ଆଗରେ ନିନ୍ଦା କରିବ, ସେ କ'ଣ ହବ? ସେ ଆସିବ, କଷ୍ଟ ଲାଗିବ। ତେଣୁ ଦୁନିଆ ହେଉଛି ଏଇଭଳିଆ, ଆପଣ ଗଣ୍ଠି ଦେଖି ପାଣି ଦେବା ଉଚିତ, ନହେଲେ ଚଳିପାରିବେ। କିନ୍ତୁ ଶିଷ୍ୟକୁ, ଭକ୍ତକୁ ଆପଣ ଉଚିତ କଥା କହିବେ, କାରଣ ଯିଏ ଆପଣଙ୍କୁ ପଚାରିବ ଏବଂ ଯିଏ ଆପଣଙ୍କୁ ପ୍ରକୃତ ଆପଣଙ୍କ କଥା ମାନେ, ଏ ବିଷୟ ଲୋକମାନେ ନୁହନ୍ତି, ତାକୁ ଗୁରୁ ଅନ୍ତରର ସଦ୍ ଜ୍ଞାନ ଦିଅନ୍ତି। କାହିଁକି ନା ଯାହାକୁ ସେ ଗ୍ରହଣ କରିବ ବିନା ଦ୍ୱନ୍ଦ୍ୱରେ। ଏବେ କହିନାହାନ୍ତି ଗୁରୁଙ୍କୁ କଥାକୁ କେମିତି ମନ୍ତ୍ରମୂଳମ ଗୁରୁର ବାକ୍ୟଂ ପଢ଼ା ହୁଏନି, ମୋକ୍ଷମୂଳମ ଗୁରୁର କୃପା। ଯଦି ପ୍ରକୃତ ଗୁରୁ କରିଥିବେ କାହାକୁ, ତାକୁ ଥଟ୍ଟା ଭାବିବେନି, କାରଣ ଯେମିତି ଭାବିବେ ସେଇଭଳିଆ ହେଇଯିବ। ତେଣୁ ଚିନ୍ତା କରନ୍ତୁ ଭଗବାନ କ'ଣ କହୁଛନ୍ତି। ଗୁରୁଙ୍କ ବାକ୍ୟରେ ତର୍କ ନାସ୍ତି, ଗୁରୁ ବାକ୍ୟରେ ତର୍କ କରିବନି। ଯଦି ତର୍କ କଲ ଅଗ୍ନି ଉତ୍ପନ୍ନ ହେବ, ନଷ୍ଟ ହେବ, ତମେ ନଷ୍ଟ ହେବ, ଗୁରୁ ବି ନଷ୍ଟ ହେବ। କାହିଁକି ନା ଆମେ ବୁଝି ସୁଝିକିରି ଗୁରୁକରଣ କରିଛେ। ଗୁରୁଙ୍କ ନିନ୍ଦା କେବେ କରିବେ ନାହିଁ। ଗୁରୁ ଯାହା ହେଇଥାନ୍ତୁ, ଆପଣ କାନରେ ହାତ ଦେଇ ପଳେଇ ଆସିବେ, ଗୁରୁ ନିନ୍ଦା ଶୁଣିବେ, ଗୁରୁ ନିନ୍ଦା ନର୍କେ ବାସ। କହୁଥିବା ଲୋକ ବି ଅର୍ଜୁନ କହିଥିଲା, କହିଲା ଦୁର୍ଯ୍ୟୋଧନ ଜିଭକୁ ଓପାଡ଼ି ଦେଇଥାନ୍ତି ପ୍ରଭୁ। କାହିଁକି? ଯଦି ଶକ୍ତି ଥିବ ତୁମର, ତାର ପ୍ରତିବାଦ କରିବ, ଯଦି ଶକ୍ତି ନଥିବ ସେ ଜାଗାରୁ ତୁରନ୍ତ ପଳେଇ ଆସିବ। ଭଗବାନ ଆଉ ଗୁରୁଙ୍କ ନିନ୍ଦା କାନରେ ଶୁଣିବନି। ଏ ବିଷୟ ଲୋକମାନେ ତାଙ୍କର ସବୁ ଭଲ ହେଲେ ଭଗବାନଙ୍କ ପ୍ରଶଂସା କରିବେ, ଗୁରୁଙ୍କ ପ୍ରଶଂସା କରିବେ, ଟିକେ ଯଦି ପାନରୁ ଚୂନ ଖସିଗଲା ଭଗବାନଙ୍କୁ ନେଇକିରି ବି ଫୋପାଡ଼ି ଦେବେ। ତେଣୁ ଭଗବାନ କହିଛନ୍ତି ଏମାନେ ମୋର ଭକ୍ତ ନୁହନ୍ତି, ଏମାନେ ବେପାରୀ, ଏମାନେ ସବୁଦିନ ଏଇଭଳିଆ ହିଁ ରହିବେ ନିମ୍ନ ସ୍ତରରେ। କାରଣ ସାଂସାରିକ ବିଷୟ ପ୍ରାପ୍ତି ସହିତ ଭଗବାନଙ୍କର କିଛି ବି ସମ୍ବନ୍ଧ ନାହିଁ। ଯଦି ହେଇଥାନ୍ତା ଭଗବାନ ଦ୍ରୌପଦୀ ପାଖରେ ରହୁଥିଲେ, ପାଣ୍ଡବମାନଙ୍କ ପାଖରେ ରହିଥିଲେ, ଏତେ କଷ୍ଟ ସେମାନେ କାହିଁକି ପାଇଲେ? ନିଜେ ଭଗବାନ କାହିଁ ଛାଟ ମାଡ଼ ଇତ୍ୟାଦି ଇତ୍ୟାଦି କେତେ ଯାତ୍ରା ହେଲା କହିଲେ, ଚିନ୍ତା କଲେ। ସେ ସେଇଠୁ ଆମକୁ ଦର୍ଶେଇ ଗଲେ, ସଖା ରୂପେ ପାଇ କୃଷ୍ଣରେ ପାଣ୍ଡବେ ସୁଖ ଦୁଃଖ ଥିଲେ ଭୋଗୀ, ତୁ କିମ୍ପାଇ ବାବୁ ଦୁଃଖ କରୁଅଛୁ ମୂଢ଼ତାପଣର ଭାଗୀ। ଆରେ ସଖା ଭାବରେ ପାଇ ହାତ ଧରି ଚାଲୁଥିବା କୃଷ୍ଣର ହାତକୁ ଧରି ଧରି ଚାଲୁଥିବା ମଣିଷ ଗୁଡ଼ାକ ଯଦି ଦୁଃଖ ପାଇଲେ, ତାହେଲେ ତୁ ମୂଢ଼ ଭଳିଆ କାହିଁକି ତୋ ଯନ୍ତ୍ରଣାକୁ ତୁ ଭାବୁଛୁ? ଆରେ କର୍ମର ଫଳ ତ ଅବଶ୍ୟ ଫଳିବ। ତାହେଲେ ଭକ୍ତ ପଚାରିବ, ଭଗବାନ ଆପଣଙ୍କୁ କାହିଁ ଡାକିବି, ଦୀପ ଆଉ କାହିଁ ଜାଳିବି, ସଳିତା କାହିଁ ଜାଳିବି, ନାମ କାହିଁ କରିବି? ନା ରେ ବାବୁ, ମୋତେ ଡାକିଲେ ତୋତେ ସହନଶୀଳତାର ଶକ୍ତି ଆସିବ ଏବଂ ବାଟ ଆସିବ କେମିତି ତୁ ବାହାରି ଯିବୁ, ଯଦି ମୋ ଶରଣାପନ୍ନ ହେଇଥିବୁ। ନହେଲେ ଗଲା ମୁଣ୍ଡ ବୁଲେଇକିରି ଛାତ ଉପରୁ ଡେଇଁ କୋଉଠି ରସି ଲଗେଇ ମରିବୁ ଆଉ ନା ନାଇଁ। ତେଣୁ ଏଇଆ ମୋ ଭିତରେ ଆସିବ ଏବଂ ତୋତେ ଅନ୍ତକାଳରେ ମୋ ପରମ ପଦ ପ୍ରାପ୍ତି ହେବ, ଯୋଉଠିକି ଗଲେ ତତେ ଆଉ ଏ ଭୌତିକ ଜଗତକୁ ଆସି ପୁଣି ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବନି।
ଯାହା ଯାହା ଭୋଗିଛୁ ତାହା ଆଉ ଭୋଗିବୁନି ରେ ବାପା। ମୋ ପାଖକୁ ଆସିବାର ଲାଭ ହେଉଛି ଏତିକି। ଆଉ କହିବୁନି ଯେ ମୁଁ ଏଠୁ ଗଲାବେଳକୁ ମୋ ଘର କବୋର୍ଡ଼ରେ ଲକ୍ଷେ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ପଶିଥିବ। କିନ୍ତୁ ଭଗବାନଙ୍କୁ ମାଗିବା ଦରକାର, ପ୍ରଭୁ ମାଗି ଶିଖ ନାହିଁ ଧନ ଯେ ସମ୍ପତ୍ତି, ମାଗ ମୋ ପାଖରେ ଅତୁଟ ଭକତି। ଧନ ସମ୍ପତ୍ତି ମାଗିଲି, ମାଗି ମାଗି ତ ଏଇ ଅବସ୍ଥା ଆମର। ମାଗିଥିଲେ ଆମେ ଆମକୁ 5ଟା ପୁଅ ଦିଏ, ଦେଇଛି ଭଗବାନ, କିନ୍ତୁ ସବୁ ମୂର୍ଖ ଦଉଛନ୍ତି ଠେଙ୍ଗଣା ମାଡ଼। ତେଣୁ ଭଗବାନଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ। ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ହୋ, ଯାହା ତୁମ ଇଚ୍ଛା ତାହା ହେଉ। ଭକ୍ତ କହିଲା, ପ୍ରଭୁ ମାଗିବି 5ଟା ଭାଇ ମୋର ହେଲେ ମୁଁ କ'ଣ କରିବି? ଏ ଦୁନିଆଟାକୁ ପରାସ୍ତ କରିବି। ଶେଷରେ ଯେତେବେଳେ ଭିନେ ଏଇ ସବୁ ଗୋଟେ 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 ଖସୁଥିବେ, ଚିନ୍ତା କରୁଥିବ ମଣିଷ, ବଡ଼ ଭାଇ ଭାବୁଥିବ, ଆରେ ମୁଁ କ'ଣ କ'ଣ ସ୍ୱପ୍ନ ଦେଖିଥିଲି, ଇଏ କ'ଣ ଏବେଠାରୁ ଗୋଟେ ଗୋଟେ ଖସିଲେଣି? ଭଗବାନ କହିଲେ, ଆରେ ମିଛ ସ୍ୱପ୍ନ ଦେଖିଲେ କ'ଣ ହବ, ତୋ ଇଚ୍ଛାରେ କିଛି ହବନି। ପୁଅଟିଏ ଜନ୍ମ ହେଇଥିବ ଏକୋଇଶିଆ କରି ମିଠା ବାଣ୍ଟି ବାଜା ବଜେଇ କେତେ ଜାକ ଜମକରେ ନିଜେ ନ ଖାଇକିରି ପୁଅ ପାଟିରେ ଖାଇବା ପାଇଁ ଦେଇ, ପୁଅକୁ ଡ୍ରେସ୍ ଦେଇ, ଜୀବନକୁ ପୁରା ତିଳ ତିଳ କରିକିରି ସବୁ ଦେଇ ସାରିଲା ପରେ ସେଇ ପୁଅ ଯେତେବେଳେ ମୁହଁରେ ଜବାବ ଦଉଥିବ, ସେଇ ପୁଅ ଯେତେବେଳେ କଥା ନ ମାନି କୁଆଡ଼େ କୁଆଡ଼େ ଯାଉଥିବ, କି ଯନ୍ତ୍ରଣା ନା ନାଇଁ? ମୃତ୍ୟୁ ଠାରୁ ବଡ଼ ଯନ୍ତ୍ରଣା। ଭଗବାନ କହୁଛନ୍ତି ତୁ ମାଗିବାଟା ଏଇଭଳିଆ ହିଁ ହୁଏ। ସେଇପାଇଁ ଏବେଠାରୁ ଶିଖିଯା, ଆଉ କିଛି ବି ମାଗିବୁନି। ଯାହା ମାଗିଥିଲୁ ସୁଖ ବୋଲି, ଆଜି ତାହା ଦୁଃଖ ବୋଲିକିରି ତୋ ପାଖରେ ଠିଆ ହେଇଯାଇଛି। ଯେତେବେଳେ ଭାବିଥିଲା ପୁଅ ଜନ୍ମ ହେଇଛି, ବାଜା ବଜେଇ ଲଡୁ ବାଣ୍ଟି ପୂଜା କରି ଯେତେବେଳେ ପୁଅ ଠାରୁ ପ୍ରହାର ଖାଉଛି ମା ଆଉ ବାପା, ସୁଖର ଆଶା ନେଇକିରି ଯେତେବେଳେ ଦୁଃଖ ପାଉଛି, ଯନ୍ତ୍ରଣାରେ ଜର୍ଜରିତ ହେଇ ଜଳି ଯାଉଛି, ଚିନ୍ତା କରୁଛି କ'ଣ ଭାବିଥିଲି କ'ଣ ହେଇଗଲା। ସେଇଠି ତାକୁ ପରମାତ୍ମା କହୁଛି, କାହାରି ଠାରେ ସୁଖ ନାହିଁ ରେ ବାବା, ତୁ ଭାବିଲେ କ'ଣ ତତେ ମିଳିଯିବ? ଏ ଅସାର ଜଗତ, କେହି ତୋ ମନକୁ ବୁଝିପାରିବେନି ପରମାତ୍ମାଙ୍କ ବ୍ୟତୀତ। ତୁ ଯାହା ମିଛ ଭାବିଥିଲୁ, ମିଛଟା ଆଜି ଆଖିର ଲୁହ ହେଇକିରି ବହିଯାଉଛି। ସୁଖଟା ଆଜି ଆଖିର ଲୁହ ହେଇ ହେଇକା ବହିଯାଉଛି। ଯେତେବେଳେ କନ୍ୟାଟିଏ କ'ଣ କରେ, ହାତ ଗଣ୍ଠି ପଡ଼େ, ଭାବେ କ'ଣ, ଯାହା ହଉ ମୋ ଭାଗ୍ୟ ବହୁତ ବଢ଼ିଆ, ହଁ ମୁଁ ସାରା ଜୀବନ ଆମେ ଏକାଠି ହେଇକିରି ସାରା ଜୀବନ 7 ଜନ୍ମ ଏକାଠି ହେଇ ରହିବା, ଗୋଟେ ଜନ୍ମରେ ବି ରହେନି। ତେଣୁ ସେ ସୁଖଟା ଦୁଃଖ ହେଇକିରି ଶେଷରେ ଆଖିରୁ ଲୁହ ହେଇ ବହିଯାଏ। ଆଶା ରଖିଥାଏ ମଣିଷ, ସମସ୍ତେ ମୋତେ ସାଙ୍ଗସାଥି ମେଳ ବନ୍ଧୁ ପଡ଼ୋଶୀ ସମସ୍ତେ ମୋତେ ବିପଦ ସମୟରେ ସାହାଯ୍ୟ କରିବେ। ଯେତେବେଳେ ବିପଦ ଘନେଇ ଆସେ, ସାହାଯ୍ୟ ତ ପରର କଥା, କେହି ଆଖି ଖୋଲି ବି ଅନାନ୍ତିନି ଏବଂ ବିପଦର ଗହ୍ୱର ଭିତରକୁ ପେଲି ଦିଅନ୍ତି। ସେତେବେଳେ ଚିନ୍ତା ଆସେ, ଆରେ ମୋର ଯେତେବେଳେ ଖାଇବା ପିଇବା ଦଉଥିଲି, ମିଶୁଥିଲି, କେତେ ଆସି ବାହା ବାହା ହଉଥିଲା, ଆଜି ଦୁଃଖ ସମୟରେ କ'ଣ କେହି ଗୋଟିଏ ନାହାନ୍ତି। ସେତେବେଳେ ଅଦୃଷ୍ଟ ପରମାତ୍ମା ହସେ, କହି ସେ ସୁଖଟା ଆଜି ତୋର ଆଖିର ଲୁହ ହେଇକିରି ବହିଯାଉଛି ମଣିଷ। ସେ ସୁଖଟା ଲୁହ ହେଇକିରି ବହିଯାଏ। ପରମାତ୍ମା ସେଇପାଇଁ କହୁଛନ୍ତି, ମାଗି ଶିଖ ନାହିଁ ଧନ ଯେ ସମ୍ପତ୍ତି, ମାଗ ମୋ ପାଖରେ ଅତୁଟ ଭକତି। ହେ ପରମାତ୍ମା, ଜନ୍ମ ଜନ୍ମାନ୍ତରେ ଯୋଉ ଜନ୍ମ ମତେ ଦେ, ମୁଁ ଯେପରି ତତେ ନ ଭୁଲେ। ବୋଲ ଆନନ୍ଦେ କବାର ହରି ବୋଲ।
Krishna Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. ବୋଲ एकबार। त्वमेव माता च पिता त्वमेव, त्वमेव बन्धुः च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। हरि ओम। शान्तिः शान्तिः शान्तिः। बोल एकबार।